ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପଢ଼ାପଢ଼ି ସବୁ କେମିତି ଚାଲିଛି? ଆଁ ଆରେ, ଆଲକୋହଲ, ଫେନଲ, ଇଥର ଯୋଉ ନୋଟ୍ସ ଦିଆହେଇଥିଲା ଟେଲିଗ୍ରାମ ଚ୍ୟାନେଲରେ, ତାକୁ ଡାଉନଲୋଡ୍ କରି ପ୍ରାକ୍ଟିସ୍ କରୁଛ ତ? କୋଉ ଯାଏଁ ଗଲାଣି ସେ? ଦେଖ, ମୁଁ ତ ବାବା ପଢ଼େଇ ଦଉଛି, ମୁଁ ତ ତମ ପାଇଁ ପଢ଼େଇ ଦେଇ ଭିଡ଼ିଓ ଛାଡ଼ି ଦଉଛି। ତମର କାମ ହେଉଛି କ'ଣ ନା ତମେ ତାକୁ କେତେ ପ୍ରାକ୍ଟିସ୍ କରୁଛ। ତମେ ଯେତେ ପ୍ରାକ୍ଟିସ୍ କରିବ ତାକୁ ଆଉ ଯେତେ ଜଲ୍ଦି ପ୍ରାକ୍ଟିସ୍ କରିବ, ତମ ପାଇଁ ସେତେ ବେନିଫିଟ୍। ବୁଝିହେଉଛି ନା ବୁଝିହେଉନି? ଆଉ ଏମିତି ନାହିଁ ଯେ ପରୀକ୍ଷା ପାଖିକି ଆସିବ ତାପରେ ଯାଇ କରିବି, ସେ ଜିନିଷ ନୁହେଁ। ଯେତେ ଜଲ୍ଦି ପ୍ରାକ୍ଟିସ୍ କରିବ, ତମ ପାଇଁ ସେଇଟା ସବୁଠୁ ସୁବିଧା। ବୁଝିପାରୁଛ? ଆଚ୍ଛା ହଉ, ତ ଆମର ଲାଷ୍ଟ କ୍ଲାସ୍ ଯେଉଁ ଥିଲା, ସେଥିରେ ଆମେ ପଢ଼ିଥିଲେ କ'ଣ ନା chemical reactions of alcohols. Last class ଯେଉଁ ଥିଲା, ସେଥିରେ ଆମେ ପଢ଼ିଥିଲେ କେମିକାଲ ରିଆକ୍ସନ୍ସ ଅଫ୍ ଆଲକୋହଲ୍ସ। ଆଚ୍ଛା, ଆଜି ଯେଉଁ ଆମେ ପଢ଼ିବା, ଆଜି ଆମର ଯେଉଁ ଚାପ୍ଟର ଆସିବ, that is ହେଲା ହେଉଛି କ'ଣ? Reactions of phenol. Reactions of alcohol ଆମେ ପଢ଼ିଦେଇଥିଲେ, ଆଜି ଆମେ ପଢ଼ିବା ରିଆକ୍ସନ୍ ଅଫ୍ ଫେନଲ୍। ତ ଏଇଠି ଆମର ଆଲକୋହଲ, ଫେନଲ୍ ଜଣ ସରିଯିବ ଆଜି କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଆମେ ଇଥର ପଢ଼ିବା, ଇଥର ପ୍ରିପାରେସନ୍, ଇଥର ରିଆକ୍ସନ୍। ଇଥର ଛୋଟିଆ ଚାପ୍ଟରଟା, ଏତେ ମାନେ ସମୟ ଲାଗିବନି। ମୋତେ ଲାଗୁଛି ମ୍ୟାକ୍ସିମମ୍ ଗୋଟେ କ୍ଲାସ୍ରେ ବୋଧେ ଇଥର ଆମେ ସାରିଦେବା। ତ ମେନ୍ କଥା ହେଉଛି ଆଜି ଆମର ପଢ଼ିଦେବା ରିଆକ୍ସନ୍ ଅଫ୍ ଫେନଲ୍। ଏଥିରେ କେତେଟା ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଅଛି। ଗୋଟେ କୋଲବେ ଅଛି, ଗୋଟେ ରାଇମର ଟାଇମନ୍ ରିଆକ୍ସନ୍ ଅଛି। ତ କିଛିଟା ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଅଛି, ତାକୁ ଧ୍ୟାନ ଦେବାକୁ ପଡ଼େ। ନେମ୍ ରିଆକ୍ସନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସେ, ବୁଝିଲେ କି? ତ ଆମର ଷ୍ଟାର୍ଟ କରିବା ରିଆକ୍ସନ୍ ଅଫ୍ ଫେନଲ୍। ଠିକ୍ ଅଛି, ଷ୍ଟାର୍ଟ କରିବା ନା ଆଉ କ'ଣ ପଚାରୁଛ କିଛି? ଷ୍ଟାର୍ଟ କରିବା ତ? ଦେଖ, ରିଆକ୍ସନ୍ସ ଅଫ୍ ଫେନଲ୍। ଫେନଲ୍ କୋଉ କୋଉ ଟାଇପ୍ର ରିଆକ୍ସନ୍ ଏଠି ଦେଖେ। ଫେନଲ୍ ଯୋଉ ଆସେ, ଦେଖ, ଫେନଲ୍ କୋଉ କୋଉ ଟାଇପ୍ର ରିଆକ୍ସନ୍ ଦେଖାନ୍ତି। ଦେଖ, ଫେନଲ୍ ମତଲବ ଆରୋମେଟିକ୍ କମ୍ପାଉଣ୍ଡ। ତ ଆରୋମେଟିକ୍ କମ୍ପାଉଣ୍ଡ ଜେନେରାଲି କୋଉ ଟାଇପ୍ର ରିଆକ୍ସନ୍ ଶୋ କରନ୍ତି ନା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ଯେତେ ଗୁଡ଼େ ଆରୋମେଟିକ୍ କମ୍ପାଉଣ୍ଡ ଆସନ୍ତି, ଜେନେରାଲି ଏମାନେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଶୋ କରନ୍ତି। କ'ଣ କରନ୍ତି ନା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ଦେଖ, ତ ଫାର୍ଷ୍ଟ ଆମର ଆସିବ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ଯେତେ ଆରୋମେଟିକ୍ କମ୍ପାଉଣ୍ଡ ସମସ୍ତେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ଦେଖନ୍ତୁ। ଫେନଲ୍ ବି ଗୋଟେ ଆରୋମେଟିକ୍ କମ୍ପାଉଣ୍ଡ, ତ ଇଏ ବି କ'ଣ କରିବ ନା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ମେକାନିଜମ ଶୋ କରିବ। ଦେଖ, ଫିନଲ୍ ଯୋଉ ଆସିବ, ୟାର ରେଜୋନେଟିଂ ଷ୍ଟ୍ରକ୍ଚର ଆସେ ଏଇ ଟାଇପ୍। ଦେଖ, ଏପଟୁ ଷ୍ଟାର୍ଟ କରିଦେଉଛି। ଇଏ ହେଲା ଆମର ଫେନଲ୍, ଅକ୍ସିଜେନ ଉପରେ ଲୋନ୍ ପେୟାର ଅଛି ନାଇଁ? ଯେତେବେଳେ ଅକ୍ସିଜେନ ଉପରେ ଲୋନ୍ ପେୟାର ଅଛି, ତ ଇଏ ଅକ୍ସିଜେନ ଉପରେ ଯେହେତୁ ଲୋନ୍ ପେୟାର ଅଛି, ଇଏ ଡୋନେଟ୍ କରିବ। ଅକ୍ସିଜେନ ଉପରେ ଯୋଉ ଲୋନ୍ ପେୟାର ଅଛି, ଇଏ କ'ଣ କରିବ? ଡୋନେଟ୍ କରିବ। ଯେତେବେଳେ ଅକ୍ସିଜେନ ଉପରେ ଲୋନ୍ ପେୟାର ଡୋନେଟ୍ କଲେ ତା ପାଖ କାର୍ବନକୁ, ତ ଇଏ କାର୍ବନର ପାଇ ବଣ୍ଡଟା ଏପଟୁ ବ୍ରେକ୍ କରିବ। ତ ଏ ଟାଇପ୍ର ରେଜୋନେଟିଂ ଷ୍ଟ୍ରକ୍ଚର ବନିବ। ଇଏ ଦେଇଦେଲା ଆକୁ ଇଲେକ୍ଟ୍ରନ୍, ତ ଡବଲ ବଣ୍ଡ ଓ ଏଚ୍, ୟା ପାଖରେ ଗୋଟେ ଲୋନ୍ ପେୟାର ହେଲା, ପଜିଟିଭ ଚାର୍ଜ ପଳେଇ ଆସିବ। ଇଏ ପାଇ ବଣ୍ଡଟା ଏପଟୁ ଭାଙ୍ଗିଗଲା, ତେଣୁ ଇଏ କାର୍ବନ ଉପରେ ଆସିବ ନେଗେଟିଭ ଚାର୍ଜ, ଏ ଟାଇପ୍ର, ବୁଝିଲେ? ତ ବର୍ତ୍ତମାନ ଆଙ୍କ ଭିତରେ ରେଜୋନେଟିଂ ଷ୍ଟ୍ରକ୍ଚର ବନି ଚାଲିବ। ଇଏ ଏଠି ମାଇନସ୍ ଏପଟୁ ଭାଙ୍ଗିବ, ଇଏ ପାଇ ବଣ୍ଡଟା ଏପଟୁ ଭାଙ୍ଗିବ। ତ ଏଇ ଟାଇପ୍ର ଫିନଲର ରେଜୋନେଟିଂ ଷ୍ଟ୍ରକ୍ଚର ଆସେ। ତମେ ଏଇ ଟାଇପ୍ର ରେଜୋନେଟିଂ ଷ୍ଟ୍ରକ୍ଚର ବନେଇ ପାରିବ। ଯେଉଁମାନେ ରେଜୋନେଟିଂ ଷ୍ଟ୍ରକ୍ଚର ବନେଇବା ଶିଖିଛ, ସେମାନେ ଆରାମରେ ଫଟାଫଟ ଫଟାଫଟ ବନେଇ ପାରିବ। ଯେଉଁମାନେ ଏପର୍ଯ୍ୟନ୍ତ ବି ରେଜୋନେଟିଂ ଷ୍ଟ୍ରକ୍ଚର ବନେଇବା ଶିଖିନ, ସେମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି କି ଯେତେ ଜଲ୍ଦି ପାରୁଛ ରେଜୋନେଟିଂ ଷ୍ଟ୍ରକ୍ଚର କେମିତି ବନାଯାଏ ତାକୁ ଶିଖିଯାଅ, ବୁଝିଗଲା? ଯେତେ ଜଲ୍ଦି ପାରୁଛ ରେଜୋନେଟିଂ ଷ୍ଟ୍ରକ୍ଚର କେମିତି ବନାଯାଏ ତାକୁ ଶିଖିବାକୁ ଚେଷ୍ଟା କର ବା ଶିଖିଯାଅ, ହେଲା? ତ ଇଏ ହେଲା OH, ଇଏ ଡବଲ ବଣ୍ଡ, ଏଟା ହେଲା। ତ ଇଏ ହେଲା ଆମର ଫିନଲ ରେଜୋନେଟିଂ ଷ୍ଟ୍ରକ୍ଚର। ଇଏ ହେଲା ଫିନଲ ରେଜୋନେଟିଂ ଷ୍ଟ୍ରକ୍ଚର। ତ ଏଇ ଯୋଉ ଫିନଲ ରେଜୋନେଟିଂ ଷ୍ଟ୍ରକ୍ଚର ଆମେ ଏଠି କରେଇଲେ, ଫିନଲ ରେଜୋନେଟିଂ ଷ୍ଟ୍ରକ୍ଚର ତମେ ମାର୍କ କର, ଏଠି ଅର୍ଥୋ ପୋଜିସନ, ପାରା ପୋଜିସନ, ତା ସହିତ ପୁଣି ଅର୍ଥୋ ପୋଜିସନ ରେ ନେଗେଟିଭ ଚାର୍ଜ ଆସିଲା। ତ ଇଲେକ୍ଟ୍ରୋଫାଇଲ ଯେତେବେଳେ ଯିବ, ଇଲେକ୍ଟ୍ରୋଫାଇଲ ଗଲେ, ଇଲେକ୍ଟ୍ରୋଫାଇଲ ତ ପଜିଟିଭ ଚାର୍ଜ ବା ଇଲେକ୍ଟ୍ରନ ଡେଫିସିଏଣ୍ଟ ହେଇଥାଏ। ତ ଇଏ ଆରାମରେ ଯିବ, କୋଉଠି ଆଟାକ୍ କରିବ ନା ଯୋଉଠି ନେଗେଟିଭ ଚାର୍ଜ ଅଛି। ନେଗେଟିଭ ଚାର୍ଜ ଏଠି କୋଉଠି ଅଛି ନା ଆଜ୍ଞା ଅର୍ଥୋ ପୋଜିସନ ଅଛି, ପାରା ପୋଜିସନ ଅଛି, ଅର୍ଥୋ ପୋଜିସନ ଅଛି। ତ ଇଲେକ୍ଟ୍ରୋଫାଇଲ ଏଠି ଆରାମରେ ଯାଇ କୋଉଠି ଆଟାକ୍ କରିବ ନା ୟା ତ ଅର୍ଥୋରେ ଆଟାକ୍ କରିବ, ନହେଲେ କୋଉଠି ଆଟାକ୍ କରିବ? ପାରାରେ ଆଟାକ୍ କରିବ। ୟା ତ ଅର୍ଥୋରେ ଆଟାକ୍ କରିବ, ନହେଲେ କୋଉଠି ଆଟାକ୍ କରିବ ନା ପାରାରେ ଆଟାକ୍ କରିବ। ତ ସେଥିପାଇଁ ଯୋଉ OH ଗ୍ରୁପ ଆମର ଆସିଲା, ଇଏ OH ଗ୍ରୁପଟାକୁ କୁହାଯାଏ ortho para directing group, ortho para Directing group. ତ ଏଇ ଯୋଉ OH ଗ୍ରୁପ ଆସିଲା, this OH group is known as a ortho para directing group. ତ ଅର୍ଥୋ ପାରା ଡାଇରେକ୍ଟିଂ ଗ୍ରୁପ ଦେଖ କଣ। ଅର୍ଥୋ ପାରା ଡାଇରେକ୍ଟିଂ ଗ୍ରୁପ ହଉଛି କଣ ନା ଯେତେବେଳେ ତମେ OH ଗ୍ରୁପ ବେଞ୍ଜିନ୍ ଉପରେ ଲାଗିଛି, ସେ OH ଗ୍ରୁପ କଣ କରୁଛି ନା ବେଞ୍ଜିନର ଅର୍ଥୋ ପୋଜିସନ ଆଉ ପାରା ପୋଜିସନରେ ନେଗେଟିଭ ଚାର୍ଜ ଡେଭଲପ କରୁଛି। OH ଗ୍ରୁପ କଣ କରୁଛି ନା ବେଞ୍ଜିନର ଅର୍ଥୋ ପୋଜିସନ ଆଉ ପାରା ପୋଜିସନରେ କଣ କରୁଛି ନା ନେଗେଟିଭ ଚାର୍ଜ ଡେଭଲପ କରୁଛି। ଅର୍ଥୋ ପୋଜିସନ ଆଉ ପାରା ପୋଜିସନରେ ନେଗେଟିଭ ଚାର୍ଜ ଡେଭଲପ କରୁଛି। ତ ଯେହେତୁ ନେଗେଟିଭ ଚାର୍ଜ ଅର୍ଥୋ ଆଉ ପାରା ପୋଜିସନରେ ଡେଭଲପ ହେଲା, ତ ଇଲେକ୍ଟ୍ରୋଫାଇଲ ଆରାମରେ ଯିବ, କୋଉଠି ଲାଗିବ? ଅର୍ଥୋ ଆଉ ପାରା ପୋଜିସନ ଲାଗିବ। ସେଥିପାଇଁ OH ଗ୍ରୁପଟା କୁହନ୍ତି ଅର୍ଥୋ ପାରା ଡାଇରେକ୍ଟିଂ ଗ୍ରୁପ। ସେଥିପାଇଁ OH ଗ୍ରୁପଟା କଣ କୁହାଯାଏ? ଅର୍ଥୋ ପାରା ଡାଇରେକ୍ଟିଂ ଗ୍ରୁପ। କଣ କହନ୍ତି? ଅର୍ଥୋ ପାରା ଡାଇରେକ୍ଟିଂ ଗ୍ରୁପ। ଆଚ୍ଛା, ତା ସହିତ ଇଏ ଯୋଉ OH ଗ୍ରୁପ ଅଛି, ଇଏ ଲୋନ୍ ପେୟାର କଣ କରୁଛି ନା ବେଞ୍ଜିନ୍ ରିଙ୍ଗ କୁ ଡୋନେଟ୍ କରୁଛି। ଇଏ ଲୋନ୍ ପେୟାରଟା କଣ କରୁଛି ନା ବେଞ୍ଜିନ୍ ରିଙ୍ଗ କୁ ଡୋନେଟ୍ କଲା। ତ ବେଞ୍ଜିନ୍ ରିଙ୍ଗ ରେ ଇଲେକ୍ଟ୍ରନ ଡେନ୍ସିଟି ବଢିଲା, ସେଥିପାଇଁ ତ ନେଗେଟିଭ ଚାର୍ଜ ଡେଭଲପ ହଉଛି ଅର୍ଥୋ ପାରା ପୋଜିସନ ରେ। ତ ବେଞ୍ଜିନ୍ ରିଙ୍ଗ ରେ ଯେତେବେଳେ ଇଲେକ୍ଟ୍ରନ ଡେନ୍ସିଟି ବଢେ, ରିଙ୍ଗଟା ଆକ୍ଟିଭେଟ ହେଇଯିବ। ରିଙ୍ଗଟା କଣ ହେଇଯିବ? ଆକ୍ଟିଭେଟ ହେଇଯିବ। ତ ବର୍ତ୍ତମାନ ରିଙ୍ଗ ଯେତିକି ସ୍ପିଡରେ ରିଆକ୍ସନ କରୁଥିଲା, ତାଠୁ ଅଧିକା ସ୍ପିଡରେ ଇଲେକ୍ଟ୍ରୋଫାଇଲ କୁ ନିଜ ଆଡକୁ ଆଟ୍ରାକ୍ସନ କରିବ। ତ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନଟା ଆହୁରି ଇଜିଲି ହେଇଯିବ। ତ ଏଇଟା ଯୋଉ ଗ୍ରୁପ ଆସେ OH group, this is also a activating group. ଏଇଟା ଗୋଟେ କୋଉ ଟାଇପର ଗ୍ରୁପ ନା this is also a activating group. ତ କଥା ହେଲା ହଉଛି କଣ ନା ଆମର ଯୋଉ ଫିନଲ ଆସିଲା, ଫିନଲରେ ଯୋଉ ବେଞ୍ଜିନ୍ ଉପରେ OH ଗ୍ରୁପ ଲାଗିଛି, that OH group is a ortho para directing group and activating in nature. OH group is ortho para directing group and activating in nature. Reason ବୁଝିପାରିଲ କି କଣ ପାଇଁ OH ଗ୍ରୁପଟା ଅର୍ଥୋ ପାରା ଡାଇରେକ୍ଟିଂ ଆଉ କଣ ପାଇଁ ଆକ୍ଟିଭେଟିଂ? ନା ଏଥିରେ କଣ ଡାଉଟ ରହିଲା? ପିଲାଙ୍କର ବହୁତ କନଫ୍ୟୁଜନ ଅଛି, ସାର୍ ଆମେ ବୁଝିପାରୁନୁ କେମିତି ଅର୍ଥୋ ପାରା ହଉଛି, କେମିତି ମେଟା ହେଉଛି, ଏବେ କୋଉଠି ଆକ୍ଟିଭେଟିଂ ହେଉଛି, କୋଉଠି ଡିଆକ୍ଟିଭେଟିଂ। ତ ଏ ସବୁ ଜିନିଷ ବେଟା ରେଜୋନେଟିଂ ଷ୍ଟ୍ରକ୍ଚର ତମେ ଯଦି ବନେଇବା ଶିଖିଯିବ, ତ ଆରାମରେ ଜାଣିପାରିବ କୋଉଟା ଅର୍ଥୋ ପାରା ଡାଇରେକ୍ଟିଂ ବା କୋଉଟା ମେଟା ଡାଇରେକ୍ଟିଂ, କୋଉଠି ଆକ୍ଟିଭେଟିଂ ହଉଛି, କୋଉଠି ଡିଆକ୍ଟିଭେଟିଂ ହଉଛି। ଯଦି ରେଜୋନେଟିଂ ଷ୍ଟ୍ରକ୍ଚର ତମେ ବନେଇଦେଲ, ତମେ ଆରାମରେ ଜାଣିପାରିବ। ସିମ୍ପଲ ଆମେ ଏଠି ରେଜୋନେଟିଂ ଷ୍ଟ୍ରକ୍ଚର ବନେଇଲେ, ତ ଆମକୁ ଏଠି ସିମ୍ପଲ ଜଣା ପଡିଲା କି ଅର୍ଥୋ ଆଉ ପାରା ପୋଜିସନ ନେଗେଟିଭ ଚାର୍ଜ ଡେଭଲପ ହେଲା। ତ ଇଲେକ୍ଟ୍ରୋଫାଇଲ ଯେତେବେଳେ ଯିବ, ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ହବ ନା, ତ ଇଲେକ୍ଟ୍ରୋଫାଇଲ ଯେତେବେଳେ ଯିବ, ଯୋଉଠି ନେଗେଟିଭ ଅଛି ସେଇଠି ଯାଇକି ଆରାମରେ ଆଡ୍ ହେଇଯିବ। ତ ସେଥିପାଇଁ ଆମେ କହୁଛେ this is ortho para directing group. ତାପରେ ଅକ୍ସିଜେନ ଦେଖ, ଲୋନ୍ ପେୟାର ବେଞ୍ଜିନ୍ ରିଙ୍ଗ କୁ ଡୋନେଟ୍ କଲା। ଯେତେବେଳେ ଅକ୍ସିଜେନ ଲୋନ୍ ପେୟାରଟା ବେଞ୍ଜିନ୍ ରିଙ୍ଗ କୁ ଡୋନେଟ୍ କଲା, ତ ବେଞ୍ଜିନ୍ ରିଙ୍ଗ ରେ କଣ ନା ଇଲେକ୍ଟ୍ରନ ଡେନ୍ସିଟି ବଢିଲା। ଯେତେବେଳେ ବେଞ୍ଜିନ୍ ରିଙ୍ଗ ରେ ଇଲେକ୍ଟ୍ରନ ଡେନ୍ସିଟି ବଢିଲା, ତ ଆମେ ସେତେବେଳେ କହିଲେ କି this is ହଉଛି ଆକ୍ଟିଭେଟିଂ ଗ୍ରୁପ, ବା ଏଇ ଯୋଉ ନେଚର ଆସିଲା, that is ହେଲା ଆକ୍ଟିଭେଟିଂ ଇଫେକ୍ଟ ବା ଆକ୍ଟିଭେଟିଂ ନେଚର। ବୁଝିଲା? ତ ଯେତେବେଳେ ବି ଆମେ ଫିନଲରେ କଣ କରିବା ନା ଯେକୌଣସି ଗୋଟେ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ବନେଇବା, ସେଥିରେ ୟା ତ ଅର୍ଥୋ ସବଷ୍ଟିଟ୍ୟୁଟେଡ ପ୍ରଡକ୍ଟ ବନିବ, ନହେଲେ ପାରା ସବଷ୍ଟିଟ୍ୟୁଟେଡ ପ୍ରଡକ୍ଟ ବନିବ। ବୁଝିପାରୁଛ ନା ବୁଝିପାରୁନ? ଆରେ କୁହ, ବୁଝିହେଲା ଏଇଟା? ଆଗକୁ ଯିବା। ଦେଖ, ନେକ୍ସଟ ଆମେ ଯିବା ହାଲୋଜେନେସନ। ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନର ଗୋଟେ ଏକ୍ସାମ୍ପଲ ଆସେ ହାଲୋଜେନେସନ। ତ ଆମେ ଫିନଲର ହାଲୋଜେନେସନ କରିବା, ହେଲା କି? ଫିନଲର ହାଲୋଜେନେସନ କରିବା। ଧରିନିଅ ଆମେ ଫିନଲ ନେଇଗଲେ। ଫିନଲକୁ କଣ କରନ୍ତି ନା ହାଲୋଜେନ ଆଡ୍ କରନ୍ତି। ଧର ପର୍ଟିକୁଲାର ଆମେ ବ୍ରୋମିନ ଆଡ୍ କରୁଛେ। କଣ ଆଡ୍ କରୁଛେ? ବ୍ରୋମିନ ଆଡ୍ କରୁଛେ। ବ୍ରୋମିନକୁ ଯଦି ତମେ ଯେକୌଣସି ଗୋଟେ ୱିକଲି ପୋଲାର ମିଡିୟମ ବା ନନ୍ ପୋଲାର ମିଡିୟମରେ ଆଡ୍ କରିବ, ଯେମିତିକି କାର୍ବନ ଡାଇସଲଫାଇଡ ହେଇଗଲା ବା CHCl3 ହେଇଗଲା, ହେଲା କି, କ୍ଲୋରୋଫର୍ମ ଟାଇପର, ବୁଝିଲେ କି? ଏ ଟାଇପର ଗୋଟେ ୱିକଲି ପୋଲାର ମିଡିୟମରେ କଣ କରନ୍ତି ନା ଫିନଲକୁ ଦିଅନ୍ତି, ବ୍ରୋମିନ ସହିତ ଆଡ୍ କରାଯାଏ। ଯେତେବେଳେ ଫିନଲକୁ ତମେ ବ୍ରୋମିନ ସହିତ ଆଡ୍ କରିବ in presence of carbon disulphide ବା କ୍ଲୋରୋଫର୍ମ, ତ କଣ ହବ ନା ଏଇ ଯୋଉ ବ୍ରୋମିନ ଆସେ, ଇଲେକ୍ଟ୍ରୋଫାଇଲ ବନେଇବ ବ୍ରୋମିନ ପ୍ଲସ୍। ତ ଇଲେକ୍ଟ୍ରୋଫାଇଲ ଆସିବ, ୟା ତ ଅର୍ଥୋ ପୋଜିସନରେ ଲାଗିବ, ନହେଲେ ଯାଇକିରି କୋଉଠି ଲାଗିବ ନା ପାରା ପୋଜିସନରେ ଲାଗିବ। ୟା ତ ଅର୍ଥୋ ପୋଜିସନରେ ଲାଗିବ, ନହେଲେ ପାରା ପୋଜିସନ ଲାଗିବ। ତ ଇଏ ବନିଲା ଅର୍ଥୋ ବ୍ରୋମୋ ଫେନଲ ବା ତମର ଆସିବ ପାରା ବ୍ରୋମୋ ଫେନଲ। ୟା ତ ବନିବ ଅର୍ଥୋ ବ୍ରୋମୋ ଫେନଲ, ନହେଲେ ଆସିବ ପାରା ବ୍ରୋମୋଫେନଲ। ତ ଏଠି ପାରାଟା ଅବଭିୟସଲି ଆସିବ ମେଜର ପ୍ରଡକ୍ଟ। ତ ମୁଁ କହିଦେଲି କି ପାରା ଯୋଉ ଆସେ ସେଠି ଷ୍ଟେରିକ ହିଣ୍ଡରାନ୍ସ କମ୍ ଆସେ, ତ ମେଜର ପ୍ରଡକ୍ଟ ପଳେଇ ଆସେ। ତମେ କହିବ, ସାର୍, ଏଠି ଯେତେବେଳେ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ଆପଣ ଆଗରୁ କରୁଥିଲେ, ଆପଣ କହିଥିଲେ ଯେ ଲୁଇସ୍ ଏସିଡ୍ ଗୋଟେ ନେବାକୁ ପଡ଼େ। ଲୁଇସ୍ ଏସିଡ୍ ପ୍ରେଜେନ୍ସ ବିନା ପ୍ରେଜେନ୍ସରେ ତ ରିଆକ୍ସନ ହୁଏନି। ତ ଲୁଇସ୍ ଏସିଡ୍ ସେଠି ଦରକାର ପଡ଼େ, କାହିଁକି ନା ଇଲେକ୍ଟ୍ରୋଫାଇଲ୍ ପ୍ରିପାରେସନ କରିବା ପାଇଁ ଲୁଇସ୍ ଏସିଡ୍ କାମରେ ଆସିବ। ଏଠି ତ ଲୁଇସ୍ ଏସିଡ୍ କିଛି ନିଆଗଲାନି। ଏଠି ଲୁଇସ୍ ଏସିଡ୍ କିଛି ନିଆଗଲା, ତ ମିଡିୟମଟା କାର୍ବନ ଡାଇସଲଫାଇଡ୍ ବା CHCl3 ଆପଣ ନେଇଗଲେ। ଆଗରୁ ଯେତେବେଳେ ଆମେ ହାଲୋ ଏରିନ୍ କେସ୍ରେ ପକଉଥିଲେ, ଧର କ୍ଲୋରୋବେଞ୍ଜିନରେ ଆମେ କ୍ଲୋରିନ୍ ଆଡ୍ କରୁଥିଲେ, ସେ କେସ୍ରେ ଆମେ ପକଉଥିଲେ ଆନହାଇଡ୍ରସ୍ AlCl3 ବା ଆନହାଇଡ୍ରସ୍ FeCl3। ତ ଏ କେସ୍ରେ ତ କାହିଁ ପକା ହେଲାନି। ଦେଖ, ଏଠି ଯୋଉ ଫିନଲ୍ ଆସେ, ଇଏ ଫିନଲ୍ଟା ହଉଛି ହାଇଲି ଆକ୍ଟିଭେଟିଂ ଗ୍ରୁପ। ଇଏ ନିଜେ ହିଁ କ'ଣ କରିବ ନା ବ୍ରୋମିନକୁ ପୋଲାରାଇଜ କରିଦେବ। ପୋଲାରାଇଜ କରିକି ଏଥିରୁ ବ୍ରୋମିନ୍ ପ୍ଲସ୍ ବାହାରିଯିବ, ବ୍ରୋମିନ୍ ମାଇନସ୍ ବାହାରିଯିବେ। ତ ଇଏ ବ୍ରୋମିନ୍ ପ୍ଲସ୍ ଇଲେକ୍ଟ୍ରୋଫାଇଲ୍ ବନେ, ଇଏ ନିଜେ ଫେନଲ୍ ହିଁ ବନେଇଦବ। ତା ପାଇଁ ଲୁଇସ୍ ଏସିଡ୍ ଦରକାର ପଡ଼େନି ଭାଇ। ହାଇଲି ଆକ୍ଟିଭେଟିଂ ଗ୍ରୁପ ଏଟା ହେଲା କି ଯୋଉ ବେଞ୍ଜିନ୍ ଆସିବ, ବେଞ୍ଜିନ୍ ଉପରେ ଯୋଉ OH ଗ୍ରୁପ ଆସିଲା, ସେ OH ଟା ହାଇଲି ଆକ୍ଟିଭେଟିଂ। ତ ଫିନଲ୍ ଯୋଉ ଅଛି, ଇଏ ପୁରା ରିଆକ୍ସନ କରିବା ପାଇଁ ରେଡି ହେଇକି ଅଛି, ହେଲା କି? ତ ଇଏ ଯେତେବେଳେ ଅତି ହାଇଲି ମାନେ ଆକ୍ଟିଭେଟ ହେଇକିରି ଅଛି, ତ ଇଏ ବ୍ରୋମିନ୍ ଆସୁ ଆସୁ ତାକୁ ନିଜେ ହିଁ ସେ ବ୍ରୋମିନ୍ କୁ ଭାଙ୍ଗିଦବ, ଭାଙ୍ଗିକି ବ୍ରୋମିନ୍ ପ୍ଲସ୍ ବନେଇଦବ। ତ ସେ କେସରେ ତମକୁ ଆଉ କ'ଣ ଦରକାର ପଡ଼ିବନି? ଲୁଇସ୍ ଏସିଡ୍ FeCl3 ବା FeBr3 ଏଗୁଡ଼ା ସବୁ ପକେଇବାକୁ ପଡ଼େ ନାହିଁ, ଦରକାର ପଡ଼େ ନାହିଁ। ଆଚ୍ଛା, ଯେ ଏଇ ଯୋଉ ଜିନିଷ ଆସିଲା, ଯଦି ଆମେ ଏଠି ବ୍ରୋମିନ୍ ୱାଟର ନେଇଯାଇଥାନ୍ତେ, ଏ ଯୋଉ ଫିନଲ୍ ଆସିଲା, ଫିନଲ୍କୁ ଆମେ କ'ଣ କଲେ ନା ବ୍ରୋମିନ୍ ଆଡ୍ କଲେ। କିନ୍ତୁ ଏ କେସ୍ରେ ଯଦି ଆମେ କ'ଣ କଲେ ନା ବ୍ରୋମିନ୍ ୱାଟର ବା ଆକ୍ୟୁଅସ୍ ମିଡିୟମରେ ବ୍ରୋମିନ୍ ନେଇଥାନ୍ତେ, ବ୍ରୋମିନ୍ ୱାଟର ବା ଆମେ ଯଦି ବ୍ରୋମିନ୍ ଆଡ୍ କରିଥାନ୍ତେ in aqueous medium, bromine water ବା ଆମେ ଯଦି ବ୍ରୋମିନ୍ ଆଡ୍ କରିଥାନ୍ତେ ଇନ୍ ଆକ୍ୟୁଅସ୍ ମିଡିୟମ, ତାହେଲେ କ'ଣ ହେଇଥାନ୍ତା ନା ବ୍ରୋମିନ୍ ଯାଇଥାନ୍ତା, ଯେତେ ଅର୍ଥୋ ଯେତେ ପାରା ସବୁ ଜାଗାରେ ଲାଗିଥାନ୍ତା। ଯେତେ ଅର୍ଥୋ ପୋଜିସନ ଅଛି, ତ ଏଠି ଦିଟା ଅର୍ଥୋ ପୋଜିସନ ଆଉ ଗୋଟେ ପାରା ପୋଜିସନ, ସବୁ ଜାଗାରେ କ'ଣ ହବ? ବ୍ରୋମିନ୍ ଲାଗିଯାଏ। ପ୍ରଡକ୍ଟ ଆସିବ 1, 2, 3, 4, 5, 6। ତ ଇଏ ବନିଲା 2,4,6 ଟ୍ରାଇ ବ୍ରୋମୋଫେନଲ। କ'ଣ ବନିଲା? 2,4,6 ଟ୍ରାଇ ବ୍ରୋମୋଫେନଲ। ତ ଇଏ ତମର ଆସିବ ଫାଇନାଲ ପ୍ରଡକ୍ଟ, that is ଆସିଲା 2,4,6 ଟ୍ରାଇ ବ୍ରୋମୋଫେନଲ। କ'ଣ ଆସିଲା ନା 2,4,6 ଟ୍ରାଇ ବ୍ରୋମୋଫେନଲ, 2,4,6 ଟ୍ରାଇ ବ୍ରୋମୋଫେନଲ ହେଲା କି? ଦେଖ, ତ ଆମେ କହିଲେ କି ଯଦି ଫିନଲ୍ ଆମେ ନଉଛେ, ଫିନଲ୍କୁ ବ୍ରୋମିନ୍ ଆଡ୍ କରୁଛେ in presence of CH2 ବା CHCl3, weakly polar ମିଡିୟମରେ ଯଦି ମିଡିୟମ ପ୍ରେଜେନ୍ସରେ ଯଦି ଆମେ ବ୍ରୋମିନ୍ ଆଡ୍ କରୁଛେ, ତ ବ୍ରୋମିନ୍ କେବଳ ଅର୍ଥୋ ପୋଜିସନରେ ଲାଗେ, ନହେଲେ ପାରା ପୋଜିସନ ଲାଗିବ। କିନ୍ତୁ ଯଦି bromine in presence of water ବା ଆକ୍ୟୁଅସ୍ ମିଡିୟମ ଯଦି ନେଉଛେ, ମାନେ ପୋଲାର, ହାଇଲି ପୋଲାର ମିଡିୟମ ନେଇଗଲେ, ତାହେଲେ ଏଠି ଇଲେକ୍ଟ୍ରୋଫାଇଲ ଯୋଉ ଆସେ, ଇଏ ଫଟାଫଟ ଫଟାଫଟ ଇଲେକ୍ଟ୍ରୋଫାଇଲ ବନିବେ। ଇଏ ଯେହେତୁ ହାଇଲି ଆକ୍ଟିଭେଟିଂ ଗ୍ରୁପଟା, ଇଏ ଯେହେତୁ ପୁରା ଆକ୍ଟିଭେଟ ହେଇକି ଅଛି, ତ ଯେତେ ଅର୍ଥୋ ଯେତେ ପାରା ଥିଲା ସବୁ ଜାଗାରେ ଯାଇକିରି କ'ଣ ଆଡ୍ ହେଇଯିବ? ବ୍ରୋମିନ୍ ଆଡ୍ ହେଇଯିବ। ତ ପ୍ରଡକ୍ଟ ଆସିବ 2,4,6 ଟ୍ରାଇ ବ୍ରୋମୋଫେନଲ। ତ ଏ ଜିନିଷ ଧ୍ୟାନ ଦେବାକୁ ପଡେ କି ଭାଇ ବ୍ରୋମିନ୍ ତମକୁ କାହା ପ୍ରେଜେନ୍ସରେ ଦେଇଛି। ଜେନେରାଲି ବ୍ରୋମିନ୍ ୱାଟର ଯଦି ଦେଇଥିବ, ତାହେଲେ ସବୁ ଜାଗାରେ ଲଗେଇଦବ। ଯଦି bromine in presence of carbon disulphide ବା CHCl3 ବା କ୍ଲୋରୋଫର୍ମ ପ୍ରେଜେନ୍ସରେ ଦେଇଥିବ, ତାହେଲେ ୟା ତ ଅର୍ଥୋ ପୋଜିସନ ନହେଲେ ପାରା ପୋଜିସନରେ ବ୍ରୋମିନ୍ ଲାଗିବ। ତ ଇଏ ଟିକେ ଧ୍ୟାନ ଦେବାର ଅଛି। ଏଥିରେ ଦିଟା କେସ୍ ଆସେ, ତ ଆକୁ ପୁରା ଧ୍ୟାନ ସେ ଅନୁସାରେ ପରୀକ୍ଷାରେ ଦେଖିବ ଯେ କ'ଣ ପ୍ରୋଭାଇଡ କରିଛି, ସେ ଅନୁସାରେ ତମେ ଆନ୍ସର ଲେଖିକି ଆସିବ। ଯଦି bromine in presence of water ଦେଇଥିବ, ତାହେଲେ 2,4,6 ଟ୍ରାଇବ୍ରୋମୋଫେନଲ, ମତଲବ ଯେତେ ଅର୍ଥୋ ଯେତେ ପାରା ସବୁ ଜାଗାରେ ଲାଗିଯିବେ, ବ୍ରୋମିନ୍ ଇଲେକ୍ଟ୍ରୋଫାଇଲ୍ ଯିବ, ସବୁ ଜାଗାରେ ଲାଗିଯିବ। ଯଦି bromine in presence of carbon disulphide ବା କ୍ଲୋରୋଫର୍ମ ଦେଇଥିବ, ତାହେଲେ କେବଳ ଅର୍ଥୋ ବା କେବଳ ପାରା ପୋଜିସନ ହିଁ ବ୍ରୋମିନ୍ ଇଲେକ୍ଟ୍ରୋଫାଇଲକୁ ତମକୁ ଲଗେଇବାକୁ ପଡ଼ିବ। ବୁଝିଲା? ଇଲେକ୍ଟ୍ରୋଫାଇଲ କିଏ ପଢ଼େଇଥିଲି ହାଲୋଜିନେସନ ମାନେ ହାଲୋଏରିନ୍ କେସ୍ରେ। ଇଲେକ୍ଟ୍ରୋଫାଇଲ ଏ କେସ୍ରେ କିଏ ଆସିବ? ବ୍ରୋମିନ୍ ପ୍ଲସ୍ ହେଲା। ଯିଏ ହାଲୋ ଆଲକେନ୍ ହାଲୋରିନ୍ ଚାପ୍ଟର ଦେଖିଥିବ, ସେ ଆରାମରେ ଏଇ ଜିନିଷ ବୁଝିପାରୁଥିବ। ସେ କେସ୍ରେ ଆମେ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ମେକାନିଜମ ପୁରା ଡିଟେଲ୍ସରେ ବୁଝେଇଥିଲୁ। ହଉ, ନେକ୍ସଟ ହାଲୋଜେନେସନ ପରେ ଆମେ ପଳେଇ ଆସିବା ନାଇଟ୍ରେସନ। ନେକ୍ସଟ ଆମର ଆସିବ ନାଇଟ୍ରେସନ। ନାଇଟ୍ରେସନରେ କ'ଣ କରନ୍ତି ନା ଫିନଲ୍ ନେବେ, ଇଏ ହେଲା ଫିନଲ୍। ଫିନଲକୁ କ'ଣ କରିବେ? ଡାଇଲ୍ୟୁଟ ନାଇଟ୍ରିକ ଏସିଡ ସହିତ ହିଟ୍ କରିବେ। କାହା ସହିତ ହିଟ୍ କରିବେ? Dilute nitric acid. ଫିନଲ୍ ଆମେ ନେଲେ, ଫିନଲକୁ ଆମେ ରିଆକ୍ସନ କରେଇଲେ କାହା ସହିତ ନା ଡାଇଲ୍ୟୁଟ HNO3। କାହା ସହିତ ରିଆକ୍ସନ କରେଇଲେ?
ଡାଇଲ୍ୟୁଟ୍ HNO3। ତ ଯେତେବେଳେ ଫେନଲକୁ ଆମେ ଡାଇଲ୍ୟୁଟ୍ HNO3 ସହିତ ରିଆକ୍ସନ କରିବା, କ'ଣ ହବ ନା ଟୁ ଟାଇପ୍ସର ପ୍ରଡକ୍ଟ ବନିବ। NO2 group ortho ପୋଜିସନରେ ଆସିକି ଲାଗିପାରିବ, ନହେଲେ NO2 group ଆସିକି ପାରାରେ ବି ଲାଗିପାରିବ। ତ ବନିବ ଅର୍ଥୋ ନାଇଟ୍ରୋ ଫେନଲ ବା ବନିବ ପାରା ନାଇଟ୍ରୋ ଫେନଲ। ଅର୍ଥୋ ନାଇଟ୍ରୋ ଫେନଲ ଆସିବ, ନହେଲେ ପାରା ନାଇଟ୍ରୋ ଫେନଲ ଆସିବ। ସିମ୍ପଲ ଜିନିଷ। ଯଦି ଆମେ ଫେନଲ ନଉଛେ, ତାକୁ ନାଇଟ୍ରେସନ କରାଉଛେ କାହା ସହିତ? ଡାଇଲ୍ୟୁଟ୍ HNO3। ତମେ କହିବ, ସାର୍, ଆଗରୁ ତ ଆମେ କନସେନ୍ଟ୍ରେଟେଡ୍ HNO3 ନଉଥିଲେ। ଆସିବ, କନସେନ୍ଟ୍ରେଟେଡ୍ HNO3 product different ଆସିବ, ତାକୁ ଆମେ ପଢିବା। ଆଗ ମୁଁ କହିଦଉଛି, ଯଦି ତୁମେ ଫିନଲ ନଉଛ, ଫିନଲକୁ ଯେତେବେଳେ ତମେ ଡାଇଲ୍ୟୁଟ୍ HNO3 ସହିତ ରିଆକ୍ସନ କରୁଛ, ତମେ କୁହ, ସାର୍, ଏଠି ଲୁଇସ୍ ଏସିଡ୍ ନେଲେନି? ମୁଁ କହିଥିଲି ଦରକାର ପଡ଼େନି, କାରଣ ଫିନଲ ତ ହାଇଲି ଆକ୍ଟିଭେଟିଂ, ଇଏ ନିଜେ ନିଜେ ହିଁ କ'ଣ କରିବ? ସେଥିରୁ NO2 ବାହାର କରି ଦେବ। ତେଣୁ NO2 plus ଯିବ, NO2 plus ଯାଇକି ଅର୍ଥରେ ଲାଗିବ ୟା ତ ପାରାରେ ଲାଗିବ। ତ ବନେ ଅର୍ଥୋନାଇଟ୍ରୋଫେନଲ, ନହେଲେ ବନେ ପାରାନାଇଟ୍ରୋଫେନଲ। ପରୀକ୍ଷାରେ ଗୋଟେ ବଢିଆ କ୍ୱେଶ୍ଚନ ଆସେ କି ଭାଇ, ଅର୍ଥୋନାଇଟ୍ରୋଫେନଲ ପାରାନାଇଟ୍ରୋଫେନଲକୁ ଅଲଗା କେମିତି କରାଯାଏ, ହେଲା କି? ତ ଗୋଟେ ମେଥଡ ଆସେ, ଷ୍ଟିମ୍ ଡିଷ୍ଟିଲେସନ ପ୍ରୋସେସ। କ'ଣ ଆସେ? Steam distillation process. ତ orthonitrophenol and paranitrophenol are steam vola କ'ଣ can be separated by steam distillation process, ବୁଝିଲେ କି? ବା ଏମିତି କ୍ୱେଶ୍ଚନ ଆସେ, how can you separate orthonitrophenol from paranitrophenol? How can you separate from orthonitrophenol from paranitrophenol? ତ ଏଥିରେ ଲେଖିବାକୁ ପଡେ କି orthonitrophenol is steam volatile, ସେଥିପାଇଁ ସିଏ ଆରାମରେ ଭୋଲାଟାଇଲ ହେଇଯିବ, ବାହାରି ଯିବ। ପାରାନାଇଟ୍ରୋଫେନଲ ବଏଲିଂ ପଏଣ୍ଟଟା ଅଧିକା ଆସେ। ତେଣୁ ଦି ଜଣଙ୍କୁ ସେପାରେସନ କରିବା ପାଇଁ ଷ୍ଟିମ୍ ଭୋଲା କ'ଣ ଷ୍ଟିମ୍ ଡିଷ୍ଟିଲେସନ ମେଥଡଟାକୁ ବା ଷ୍ଟିମ୍ ଡିଷ୍ଟିଲେସନ ପ୍ରୋସେସଟାକୁ କ'ଣ କରନ୍ତି ନା ୟୁଜ୍ କରନ୍ତି। ବୁଝି ଦଉଛି, ବହୁତ ସିମ୍ପଲ ଜିନିଷ, ବୁଝିପାରିବ। ଦେଖ, ଇଏ ହେଲା ତମର ଅର୍ଥୋନାଇଟ୍ରୋଫେନଲ। ଦେଖ ତ, ଇଏ ହେଲା ତମର ଅର୍ଥୋନାଇଟ୍ରୋଫେନଲ, ଇଏ ହେଲା OH, ଇଏ ହେଲା NO2। ଏଠି ହାଇଡ୍ରୋଜେନ ଆଉ ଅକ୍ସିଜେନ ଯୋଉ ଆସେ, ଆଙ୍କ ଭିତରେ ଗୋଟେ ଇଣ୍ଟ୍ରାମଲିକ୍ୟୁଲାର ହାଇଡ୍ରୋଜେନ ବଣ୍ଡିଂ ଜେନେରେଟ ହବ। କ'ଣ ହବ ନା ଇଣ୍ଟ୍ରାମଲିକ୍ୟୁଲାର ହାଇଡ୍ରୋଜେନ ବଣ୍ଡିଂ। କ'ଣ ହବ? ଇଣ୍ଟ୍ରାମଲିକ୍ୟୁଲାର ହାଇଡ୍ରୋଜେନ ବଣ୍ଡିଂ। ତ ଇଏ ହେଲା ଅର୍ଥୋନାଇଟ୍ରୋଫେନଲ। ଅର୍ଥୋନାଇଟ୍ରୋଫେନଲ କେସରେ କ'ଣ ହୁଏ ନା ଏଇ ଯୋଉ OH ଗ୍ରୁପ ଆଉ NO2, ଏଥିରେ ହାଇଡ୍ରୋଜେନ ଅକ୍ସିଜେନ ସହିତ ଲାଗିଛି। ମୁଁ ତମକୁ କହିଥିଲି, ଯେତେବେଳେ ହାଇଡ୍ରୋଜେନ ଫ୍ଲୋରିନ ହଉ ବା ଅକ୍ସିଜେନ ହଉ ବା ନାଇଟ୍ରୋଜେନ ହଉ, ଯେକୌଣସି ତିନି ଜଣ ଭିତରୁ ଯେକୌଣସି ଜଣଙ୍କ ସହିତ ଲାଗିଥିବ, ତ ସେତେବେଳେ ସେ ଆଉ ଗୋଟେ ଫ୍ଲୋରିନ ବା ଅକ୍ସିଜେନ ବା ନାଇଟ୍ରୋଜେନ ସହିତ ଲାଗିବାକୁ ଚେଷ୍ଟା କରେ। That is known as hydrogen bonding. ତ ଏଠି ହାଇଡ୍ରୋଜେନ ଅକ୍ସିଜେନ ସହିତ ଲାଗିଛି, ତେଣୁ ଏ ହାଇଡ୍ରୋଜେନ ଅକ୍ସିଜେନ ତ ନେଇଯିବ ଇଲେକ୍ଟ୍ରନ, ଇଏ ମାଇନସ୍ ହେଇଗଲା ପ୍ଲସ୍। ତ ଇଏ ଯେତେବେଳେ ପ୍ଲସ୍ ହେଇଗଲା, ତ ଓଭିୟସଲି ଇଏ ଅକ୍ସିଜେନ ଉପରେ ଯେତେବେଳେ ପୁଣି ଆଉ ଗୋଟେ ଅକ୍ସିଜେନ ସହିତ ବଣ୍ଡ ବନେଇବାକୁ ଚେଷ୍ଟା କରିବ, କାରଣ ଏ ଅକ୍ସିଜେନ ଉପରେ ନେଗେଟିଭ ଚାର୍ଜ କିଛି ଆଭେଲେବଲ ଥାଏ, କାରଣ ଏଟା ହାଇଲି ଇଲେକ୍ଟ୍ରୋନେଗେଟିଭ। ତ ଏଠି ହାଇଡ୍ରୋଜେନ, ଇଏ ଅକ୍ସିଜେନ, ଆଙ୍କ ଭିତରେ ଯୋଉ ବଣ୍ଡ ଆସିଲା, that is ହେଇଗଲା କ'ଣ? ଇଣ୍ଟ୍ରାମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ। କିନ୍ତୁ କ'ଣ ହୁଏ ନା ଯେତେବେଳେ ପାରାନାଇଟ୍ରୋଫେନଲ ତମେ ନବ ଏ ଟାଇପ୍ର, ଇଏ ହେଲା ମୋର ପାରାନାଇଟ୍ରୋଫେନଲ, ଇଏ ହେଲା OH, ଇଏ ହେଲା Na double bond O। ସେମିତି ଇଏ ହେଲା ପାରାନାଇଟ୍ରୋଫେନଲ, ଆଉ ଗୋଟେ ପାରାନାଇଟ୍ରୋଫେନଲ ମଲିକ୍ୟୁଲ। ଇଏ ହେଲା N, ଏଟା ହେଲା ଅକ୍ସିଜେନ ଡବଲ ବଣ୍ଡ O, ଏଟା ହେଲା OH। ଏ କେସରେ କ'ଣ ହବ ନା ଏମାନେ ହାଇଡ୍ରୋଜେନ ବଣ୍ଡିଂ ତ ଦେଖେଇବେ, କିନ୍ତୁ ଦିଟା ମଲିକ୍ୟୁଲ ପରସ୍ପର ଭିତରେ ହାଇଡ୍ରୋଜେନ ବଣ୍ଡିଂ ଶୋ କରିବେ। ଇଏ ଯୋଉ ହାଇଡ୍ରୋଜେନ ବଣ୍ଡିଂ ଆସିଲା, that is ଆସିଲା ଇଣ୍ଟର ମଲିକ୍ୟୁଲାର ହାଇଡ୍ରୋଜେନ ବଣ୍ଡିଂ। କ'ଣ ଆସିଲା? ଇଣ୍ଟର ମଲିକ୍ୟୁଲାର ହାଇଡ୍ରୋଜେନ ବଣ୍ଡିଂ। ତ ଏଠି ଦେଖ, ଅର୍ଥୋନାଇଟ୍ରୋଫେନଲରେ ବି ହାଇଡ୍ରୋଜେନ ବଣ୍ଡିଂ ହଉଛି, ପାରାନାଇଟ୍ରୋଫେନଲରେ ବି କ'ଣ ହଉଛି ନା ହାଇଡ୍ରୋଜେନ ବଣ୍ଡିଂ ହଉଛି। ଦିଟା ମଲିକ୍ୟୁଲ କେସରେ ହାଇଡ୍ରୋଜେନ ବଣ୍ଡିଂ ହଉଛି। ଏ କେସରେ ଇଣ୍ଟ୍ରାମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ, ଏ କେସରେ ଇଣ୍ଟର ମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ। ଏଠି ଆସିଲା ଇଣ୍ଟ୍ରାମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ, ଏଠି ଆସିଲା ଇଣ୍ଟର ମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ। ଏଠି କ'ଣ ଆସିଲା? ଇଣ୍ଟର ମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ। ତ ଗୋଟେ ଇଣ୍ଟ୍ରାମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ, ଗୋଟେ ଆସିଲା ଇଣ୍ଟର ମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ। ତ ଏଇ ଯୋଉ ଇଣ୍ଟ୍ରାମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ ଆସିଲା, ଏଥିରେ କ'ଣ ହେଲା ନା ମଲିକ୍ୟୁଲ ଭିତରେ ଗୋଟିଏ ମଲିକ୍ୟୁଲ ତାର ବିଭିନ୍ନ ପ୍ରକାର ଗ୍ରୁପ ଭିତରେ ହାଇଡ୍ରୋଜେନ ବଣ୍ଡ ବନିଲା। ଇଣ୍ଟରମଲିକୁଲାର କ'ଣ ନା ଗୋଟେ ମଲିକ୍ୟୁଲ ଆଉ ଗୋଟେ ମଲିକ୍ୟୁଲ ସହିତ ବଣ୍ଡ ବନେଇଲେ ସେଟା ହେଲା। ଦିଟା ଡିଫରେଣ୍ଟ ଡିଫରେଣ୍ଟ ମଲିକ୍ୟୁଲ ଭିତରେ ଯେତେବେଳେ ହାଇଡ୍ରୋଜେନ ବଣ୍ଡିଂ ବନୁଛି, ସେଟାକୁ ଆମେ କହୁଛେ ଇଣ୍ଟରମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ। ଗୋଟିଏ ମଲିକ୍ୟୁଲ ଭିତରେ ଯଦି ଅଲଗା ଅଲଗା ଗ୍ରୁପ ଭିତରେ ଯଦି ବଣ୍ଡ ବନିଲା, that is ହେଲା ଇଣ୍ଟ୍ରାମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ। ବୁଝିଲା ନା ବୁଝିଲାନି? ଆଚ୍ଛା, ତ ବର୍ତ୍ତମାନ କଥା ହଉଛି କ'ଣ ନା ଏଇ ଯୋଉ ଇଣ୍ଟ୍ରାମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ ଆଉ ଇଣ୍ଟ୍ରାମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ ଆସିଲା, ୟାଙ୍କ ଭିତରେ ଯେ ଏଥିରୁ ଆମକୁ ମିଳିବ କ'ଣ?
ବା ଏଥିରୁ ୟାର ସିଗ୍ନିଫିକାନ୍ସ କ'ଣ? ସିଗ୍ନିଫିକାନ୍ସ ହେଉଛି ଏହା କ'ଣ ନା, ଇଏ ଯୋଉ ଆସିଲା ପାରାନାଇଟ୍ରୋଫେନଲ, ଇଏ କୋଉ ମଲିକ୍ୟୁଲ? ପାରାନାଇଟ୍ରୋଫେନଲ। ପାରାନାଇଟ୍ରୋଫେନଲ ଯେତେବେଳେ ଇଣ୍ଟର ମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ ହବ, ତ ମଲିକ୍ୟୁଲ ମଲିକ୍ୟୁଲ ଭିତରେ ଇଣ୍ଟରାକ୍ସନଟା ବଢିବ। ମଲିକ୍ୟୁଲ ମଲିକ୍ୟୁଲ ଭିତରେ ଇଣ୍ଟରାକ୍ସନ ବଢିବ। ଯେତେବେଳେ ମଲିକ୍ୟୁଲ ମଲିକ୍ୟୁଲ ଭିତରେ ଇଣ୍ଟରାକ୍ସନ ବଢିଲା, ତ ଇଣ୍ଟରାକ୍ସନ ଯେତେବେଳେ ଇନକ୍ରିଜ ହବ, ଇଣ୍ଟରାକ୍ସନ ବଢିଲେ ବଏଲିଂ ପଏଣ୍ଟଟା କ'ଣ ହବ? ବଢିବ। ତା ମାନେ ଭୋଲାଟିଲିଟି ଟା ଡିକ୍ରିଜ ହବ। ଭୋଲାଟିଲିଟି କ'ଣ ହବ? ଡିକ୍ରିଜ ହବ। ବଏଲିଂ ପଏଣ୍ଟ ସିନା ବଢିଯିବ, କିନ୍ତୁ ଭୋଲାଟିଲିଟି ଡିକ୍ରିଜ। ତା ମାନେ ବହୁତ ଅଧିକା ଟେମ୍ପରେଚର ଦେଲେ ଇଏ କ'ଣ ହବ? ବଏଲିଂ ତାର ମାନେ ଲିକ୍ୱିଡରେ କନଭର୍ଟ ହବ। କିନ୍ତୁ ଅର୍ଥୋନାଇଟ୍ରୋଫେନଲ ତ ଇଣ୍ଟ୍ରାମୋଲିକୁଲାର ହାଇଡ୍ରୋଜେନ ବଣ୍ଡିଂ, ଇଏ ତ ଗୋଟିଏ ମଲିକ୍ୟୁଲ ତା ତା ଭିତରେ ଇଣ୍ଟରାକ୍ସନ, ଅଲଗା ମଲିକ୍ୟୁଲ ମଲିକ୍ୟୁଲ ଭିତରେ କିଛି ଇଣ୍ଟରାକ୍ସନ ଅଛି? କିଛି ନାହିଁ। ତା ମାନେ ୟାର ବଏଲିଂ ପଏଣ୍ଟଟା କମ୍ପାରେଟିଭଲି କମ୍ ଆସିବ। ବଏଲିଂ ପଏଣ୍ଟ ଯଦି କମ୍, ତା ମାନେ ମୁଁ କହିବି ଇଏ ଭୋଲାଟିଲିଟି ୟାର କ'ଣ ଅଛି? ଭୋଲାଟିଲିଟି ୟାର ଅଧିକା ଅଛି। ତା ମାନେ ଏଇଟା ମୋର ଭୋଲାଟାଇଲ। ତା ମାନେ ଏଇଟା ହେଲା କ'ଣ? ମୋର ଭୋଲାଟାଇଲ। ଇଏ ହେଇଗଲା କ'ଣ ନା ଲେସ୍ ଭୋଲାଟାଇଲ। ଇଏ ହେଇଗଲା କ'ଣ? ଲେସ୍ ଭୋଲାଟାଇଲ। ତେଣୁ କ'ଣ କରନ୍ତି ନା, ଯେତେବେଳେ ତମେ ଫିନଲ ନବ, ଧ୍ୟାନ ସେ ଦେଖ, ପୁରା ଧ୍ୟାନ ସେ ବୁଝ, ଯେତେବେଳେ ତମେ ଫିନଲ ନବ, ତାକୁ ଡାଇଲ୍ୟୁଟ ନାଇଟ୍ରିକ ଏସିଡ ଦବ। ଡାଇଲ୍ୟୁଟ ନାଇଟ୍ରିକ ଏସିଡ ଦେଲେ ସେ ତ ଅର୍ଥୋନାଇଟ୍ରୋଫେନଲ ବନିଗଲା, ପାରାନାଇଟ୍ରୋଫେନଲ ବନିଗଲା। ଇରେ ଫେନଲ ନେଲ, ଫେନଲକୁ ତମେ ପ୍ରୋଭାଇଡ କଲ କ'ଣ? Dilute nitric acid. Dilute nitric acid ଦେଲା ପରେ ତମକୁ ମିଳିଲା ଅର୍ଥୋନାଇଟ୍ରୋଫେନଲ, ଆଉ ଗୋଟେ ମିଳିଲା ପାରାନାଇଟ୍ରୋଫେନଲ। ତମକୁ ମିଳିଲା ଅର୍ଥୋନାଇଟ୍ରୋଫେନଲ, ଆଉ ଗୋଟେ ମିଳିଲା ପାରାନାଇଟ୍ରୋଫେନଲ। ତ ଏଇ ଯୋଉ ଅର୍ଥୋନାଇଟ୍ରୋଫେନଲ, ପାରାନାଇଟ୍ରୋଫେନଲ ତମକୁ ମିଳିଲା, ୟାକୁ ତମେ ଅଲଗା କେମିତି କରିବ? ଡିଫରେନ୍ସିଏଟ ପରୀକ୍ଷାରେ ପଚାରେ, "How can you differentiate orthonitrophenol and paranitrophenol?" ତ ସିମ୍ପଲ ଜିନିଷ କ'ଣ ନା ଭାଇ, ଅର୍ଥୋନାଇଟ୍ରୋଫେନଲ ଯୋଉ ଆସେ, ଅର୍ଥୋନାଇଟ୍ରୋଫେନଲର ବଏଲିଂ ପଏଣ୍ଟଟା କମ୍, ଭୋଲାଟିଲିଟି ଅଧିକା, ମତଲବ ମୋର ଭୋଲାଟାଇଲ। କିନ୍ତୁ ପାରାନାଇଟ୍ରୋଫେନଲ ଯୋଉ ଆସେ, ତାର ବଏଲିଂ ପଏଣ୍ଟଟା ଅଧିକା ଆସେ, ତା ମାନେ ଭୋଲାଟିଲିଟି କମ୍। ତମେ କହିବ, ସାର୍, ବଏଲିଂ ପଏଣ୍ଟ ତ ମୋଲାର ମାସ୍ ଉପରେ ଡିପେଣ୍ଡ କରୁଥିଲା। ମୋଲାର ମାସ୍ ଉପରେ ଡିପେଣ୍ଡ କରୁଥିଲା ଯେ ଦି ଜଣଙ୍କର ମୋଲାର ମାସ୍ ସେମ୍, ମୁଁ ଜାଣିପାରୁଛି। କିଛି ପିଲାଙ୍କର ମାଇଣ୍ଡରେ ଚାଲିଥିବ କି ସାର୍, ବଏଲିଂ ପଏଣ୍ଟ ତ ମୋଲାର ମାସ୍ ଉପରେ ଡିପେଣ୍ଡ କରେ, ୟାର ମୋଲାର ମାସ୍ ଯେତିକି, ୟାର ମୋଲାର ମାସ୍ ସେତିକି, ତ ଖାଲି OH NO2, OH NO2, ଖାଲି ଅଲଗା ଜାଗା ଜାଗା ଲାଗିଛନ୍ତି, ତ ମୋଲାର ମାସ୍ ତ ସେମ୍, ତ ବଏଲିଂ ପଏଣ୍ଟ ସମାନ ଆସିବା କଥା ନା। ଏ କେସରେ ମୋଲାର ମାସ୍ ଅର୍ଥୋନାଇଟ୍ରୋଫେନଲ ଆଉ ପାରାନାଇଟ୍ରୋଫେନଲ ମୋଲାର ମାସ୍ ସେମ୍ ଅଛି, କିନ୍ତୁ ବଏଲିଂ ପଏଣ୍ଟ ଯୋଉ ଆସିବ, ଅର୍ଥୋନାଇଟ୍ରୋଫେନଲ କମ୍ ଆସିବ, ପାରାନାଇଟ୍ରୋଫେନଲ ଅଧିକା ଆସିବ। କାହିଁକି ନା ପାରାନାଇଟ୍ରୋଫେନଲ କେସରେ ତମର ଇଣ୍ଟର ମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ ଜେନେରେଟ ହଉଛି। କ'ଣ ଜେନେରେଟ ହଉଛି? ଇଣ୍ଟର ମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ। ଦିଟା ମଲିକ୍ୟୁଲ ପରସ୍ପରକୁ ହାଇଡ୍ରୋଜେନ ବଣ୍ଡ ଦ୍ୱାରା ବାନ୍ଧିକି ରଖିବେ। ଯେତେବେଳେ ବାନ୍ଧିକି ରଖିବେ, ବଏଲିଂ ପଏଣ୍ଟଟା ବଢିଗଲା। ଇଣ୍ଟରାକ୍ସନ ବଢିଲେ ବଏଲିଂ ପଏଣ୍ଟ ବଢିବ, ତ ୟାଙ୍କର ଭୋଲାଟିଲିଟି କମିଯିବ। ମତଲବ ଏମାନେ ଇଜିଲି ଭୋଲାଟାଇଲ ବା ଗ୍ୟାସରେ କନଭର୍ଟ ହେବେନି, ୟାଙ୍କୁ ବହୁତ ହାଇ ଟେମ୍ପରେଚର ଦେବାକୁ ପଡିବ। କିନ୍ତୁ ଏ କେସରେ ଗୋଟିଏ ମଲିକ୍ୟୁଲ ତା ଭିତରେ ଇଣ୍ଟର ହାଇଡ୍ରୋଜେନ ବଣ୍ଡିଂ ବନଉଛି ନା, ଦିଟା ମଲିକ୍ୟୁଲ ଭିତରେ କିଛି ଇଣ୍ଟରାକ୍ସନ ଅଛି? କିଛି ନାହିଁ। କିଛି ନାହିଁ ମତଲବ ବଏଲିଂ ପଏଣ୍ଟ କମ୍। ତା ମାନେ ଆକୁ ହିଟ୍ କଲା ମାନେ ଆରାମରେ ସେ କ'ଣ ହବ ନା ଭେପରରେ କନଭର୍ଟ ହେଇଯିବ ବା ଗ୍ୟାସରେ କନଭର୍ଟ ହେଇଯିବ, ତ ୟାର ଭୋଲାଟିଲିଟି ଅଧିକା। ତେଣୁ ଯେତେବେଳେ ତମକୁ ଇଏ ମିଳିଗଲା ଅର୍ଥୋନାଇଟ୍ରୋଫେନଲ, ପାରାନାଇଟ୍ରୋଫେନଲ, ୟାକୁ ସିମ୍ପଲି ୱାଟର ଭେପର ଦେଇକିରି ଗରମ କରିବେ। ତ ଇଏ ଯେମିତି ପାଣି ଯେମିତି ଭେପର ବନିଯାଏ, ଷ୍ଟିମ୍ ଡିଷ୍ଟିଲେସନ ପ୍ରୋସେସ ମତଲବ କ'ଣ? ପାଣି ଦେଇକି ଗରମ କରନ୍ତି, ତ ୟାକୁ ଷ୍ଟିମ୍ ଭୋଲାଟାଇଲ କୁହନ୍ତି। ଯେମିତି ୟାକୁ ପାଣି ଦେଇକି ଗରମ କରିବେ, ତ ପାଣି ସହିତ ଇଏ ବି କ'ଣ ବନିବ? ଭେପର ବନିଯିବ। କିନ୍ତୁ ଇଏ ଭେପର ବନିବ ନାହିଁ, କାରଣ ୟାର ବଏଲିଂ ପଏଣ୍ଟ ଅଧିକା। ତ ଆକୁ ବହୁତ ହାଇ ଟେମ୍ପରେଚର ଦେଲେ ଇଏ ଭେପରରେ କନଭର୍ଟ ହବ। ଭାଇ, ସିଏ ତ ଉପରକୁ ପଳେଇଲା ଭେପର ହେଇକିରି, ତ ତଳେ ରହିଗଲା କିଏ? ତଳେ ରହିଗଲା ପାରାନାଇଟ୍ରୋଫେନଲ, ଉପରକୁ ପଳେଇଲା ଅର୍ଥୋନାଇଟ୍ରୋଫେନଲ। ତ ଅର୍ଥୋନାଇଟ୍ରୋଫେନଲ ଅଲଗା ହେଇଗଲା, ପାରାନାଇଟ୍ରୋଫେନଲ ଅଲଗା ହେଲା। ତ ଏଇ ଟାଇପର ତମେ କ'ଣ କରିପାରିବ ନା ସେପାରେଟ କରିପାରିବ। କାହାକୁ? ଅର୍ଥୋନାଇଟ୍ରୋଫେନଲ ରୁ ଆଉ ପାରାନାଇଟ୍ରୋଫେନଲକୁ ତମେ ସେପାରେଟ କରିପାରିବ। ବୁଝିପାରିଲ ନା ବୁଝିପାରିଲ? ପରୀକ୍ଷାରେ ଇଏ ଯେମିତି ହେଲେ ଆସିବ, "How can you separate orthonitrophenol and paranitrophenol by steam?" ତମେ ଆନ୍ସର ଲେଖିବ, by steam distillation process, by steam distillation process. Steam distillation ମତଲବ କ'ଣ ନା ଭାଇ, ୱାଟର ଦେଇକି ତାକୁ ଗରମ କରିବେ, ଜଣେ ବାମ୍ଫ ହେଇକି ଉପରକୁ ପଳେଇବ, ଜଣେ ଯିବନି, କାରଣ ଜଣଙ୍କ ଟେମ୍ପରେଚର ବଏଲିଂ ପଏଣ୍ଟଟା ଅଧିକା, ଜଣଙ୍କ ବଏଲିଂ ପଏଣ୍ଟ କମ୍। ଯାହାର ବଏଲିଂ ପଏଣ୍ଟ କମ୍, ସିଏ ତ ଆଗ ବାମ୍ଫ ହେଇଯିବ। ଧର 50 ଡିଗ୍ରୀ ସେଲସିୟସରେ ଜଣେ ବାମ୍ଫ ହେଇଗଲା, ତ ସିଏ ତ ଉପରକୁ ପଳେଇଲା। କିନ୍ତୁ 100 ଡିଗ୍ରୀ ସେଲସିୟସ ଜଣେ ବାମ୍ଫ ହବ, ତ 50 ଡିଗ୍ରୀ ସେଲସିୟସ ଥୋଡ଼ି ସେ ବାମ୍ଫ ହବ। ତେଣୁ ଇଏ ତ ଆଗ ଭେପର ହେଇ ପଳେଇବ, ତଳେ ଇଏ ରହିଗଲା। ଭାଇ, ଯିଏ ପଳେଇଲା ଭେପର ହେଇକି, ତାକୁ ଥଣ୍ଡା କରିଦେଲେ ସିଏ ଲିକ୍ୱିଡ ଅଲଗା ହେଲା, ଇଏ ତ ଅଲରେଡି ଅଲଗା ହେଇକି ଅଛି। ତ ଏଇ ଟାଇପର ତମେ ଅଲଗା କରିବେ, କୁହନ୍ତି ଷ୍ଟିମ୍ ଡିଷ୍ଟିଲେସନ ମେଥଡ। ତ ଏଥିରେ ଅଲଗା ଅଲଗା ହବାର କାରଣ କ'ଣ ନାଇଁ ଭାଇ, ୟାର ବଏଲିଂ ପଏଣ୍ଟ, ତାର ବଏଲିଂ ପଏଣ୍ଟ ଡିଫରେଣ୍ଟ ପଳେଇ ଆସୁଛି। ଇଏ ବଏଲିଂ ପଏଣ୍ଟ କମ୍, ତ ଇଏ ଇଜିଲି ଭେପର ବନେଇବ। ୟାର ବଏଲିଂ ପଏଣ୍ଟ ଅଧିକା, ତ ଇଜିଲି ଭେପର ବନେଇବନି। ବୁଝୁଛ ନା ବୁଝୁନି? ତ ଏଇ ଟାଇପର ତମେ ଅଲଗା କରିଦେଇ ପାରିବ ଅର୍ଥୋନାଇଟ୍ରୋଫେନଲ ଆଉ କାହାକୁ? ପାରାନାଇଟ୍ରୋଫେନଲ। ବୁଝିପାରିଲ? ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଏ ଜିନିଷ କ୍ଲିୟର କଟ୍ ବୁଝି ହେଲା ନା ବୁଝି ହେଲାନି? ହେଲା, ଆଗକୁ ଯିବି ତାହେଲେ, କ'ଣ କହୁଛ? ଯିବା ଆଗକୁ।
ହଉ, ଦେଖ, ଯଦି ଏଠି ଆମେ କ'ଣ କରିଥାନ୍ତେ ନା କନସେନ୍ଟ୍ରେଟେଡ୍ HNO3 ଦେଇଥାନ୍ତେ, ଫିନଲକୁ ଆମେ କ'ଣ ପକେଇ ଦେଇଥାନ୍ତେ ନା ଫିନଲକୁ ଆମେ ଆଡ୍ କରିଦେଇଥାନ୍ତେ କନସେନ୍ଟ୍ରେଟେଡ୍ HNO3। କ'ଣ ଆଡ୍ କରିଥାନ୍ତେ? କନସେନ୍ଟ୍ରେଟେଡ୍ ନାଇଟ୍ରିକ୍ ଏସିଡ୍ ବା କନସେନ୍ଟ୍ରେଟେଡ୍ HNO3 ଆମେ ଆଡ୍ କରିଥାନ୍ତେ। ତାହେଲେ କ'ଣ ହେଇଥାନ୍ତା? ତ ସେଠି କ'ଣ ହଉଥିଲା ନା ଖାଲି ଅର୍ଥୋ ବା ଖାଲି ପାରାରେ ଲାଗୁଥିଲା। ଭାଇ, ଏଠି କନସେନ୍ଟ୍ରେଟେଡ୍ ମାନେ ପ୍ରବଳ NO2 plus ବନିବେ, ପ୍ରବଳ NO2 plus ଆସିବେ। ଭାଇ, ମନ ଇଚ୍ଛା ଯୋଉଠି ଚାହିଁବେ ସେଠି ଲାଗିବେ, ମାନେ ଓବିୟସଲି ଅର୍ଥୋ ପାରାରେ ଲାଗିବେ, କିନ୍ତୁ ଯେତେ ଅର୍ଥୋ ଯେତେ ପାରା ସବୁ ଜାଗାରେ ଯାଇକି ଲାଗିଯିବେ। ତ ଇଏ ବନିବ 1, 2, 3, 4, 5, 6। ତ ଏଇଠି ତମର ଆନ୍ସର ଆସିବ 2,4,6 tri nitrophenol, 2,4,6 tri nitrophenol। ବାର ଗୋଟେ ବହୁତ ବଢିଆ ନାଁ ଆସେ, that is ଆସିଲା ପିକ୍ରିକ୍ ଏସିଡ୍ ବା ଏଇଟା ମଧ୍ୟ କହନ୍ତି pseudo carboxylic acid, pseudo carboxylic acid, picric acid ବା pseudo carboxylic acid। Very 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 important। ପରୀକ୍ଷାରେ ପଚାରେ ପିକ୍ରିକ୍ ଏସିଡ୍ ଭାଇ କିଏ ନା ଆଜ୍ଞା 2,4,6 ଟ୍ରାଇନାଇଟ୍ରୋଫେନଲ ଯୋଉ ଆସେ ତାକୁ କୁହନ୍ତି ପିକ୍ରିକ୍ ଏସିଡ୍। ତ ଭାଇ, ଡାଇଲ୍ୟୁଟ୍ HNO3 ତମେ ଯଦି ଦେଲ ତ ୟା ତ ଅର୍ଥୋରେ ଲାଗିବ NO2, ନହେଲେ ଲାଗିବ କୋଉଠି? ପାରାରେ NO2। କିନ୍ତୁ ତମେ ଯଦି କନସେନ୍ଟ୍ରେଟେଡ୍ HNO3 ଦେଇ ଦଉଛ, ତମେ ଯଦି କ'ଣ ଦେଇ ଦଉଛ? କନସେନ୍ଟ୍ରେଟେଡ୍ HNO3, ତ ଯେତେ ଅର୍ଥୋ ଯେତେ ପାରା ସବୁ ଜାଗାରେ ଯାଇକିରି କ'ଣ ହେଇଯିବେ? NO2 group ଲାଗିଯିବ। ତ ତମର ଆନ୍ସର ଆସିବ 2,4,6 ଟ୍ରାଇନାଇଟ୍ରୋଫେନଲ ବା ଯୋଉଟାକୁ ଆମେ କମନ ନେମ୍ କହୁଛେ ପିକ୍ରିକ୍ ଏସିଡ୍। କ'ଣ କହୁଛେ? ପିକ୍ରିକ୍ ଏସିଡ୍ ବା ସିଉଡୋ କାର୍ବୋକ୍ସିଲିକ୍ ଏସିଡ୍, ପିକ୍ରିକ୍ ଏସିଡ୍ ବା ଯୋଉଟାକୁ ଆମେ କହୁଛେ ସିଉଡୋ କାର୍ବୋକ୍ସିଲିକ୍ ଏସିଡ୍। ବୁଝିଲା? ପିକ୍ରିକ୍ ଏସିଡ୍ ବା ସିଉଡୋ କାର୍ବୋକ୍ସିଲିକ୍ ଏସିଡ୍। ଆଚ୍ଛା, ଇଏ ହାଇଲି ଏସିଡିକ୍ ଯେ ଫଟାଫଟ H plus ଆଣିଦବ। ଇଲେକ୍ଟ୍ରନ ରିଲିଜିଂ ଗ୍ରୁପ ଗୁଡ଼ା ଲାଗିଲା ନା, NO2 minus R minus R minus R minus R group ଲାଗିଲେ ଏସିଡିକ୍ ଷ୍ଟ୍ରେନ୍ଥ କ'ଣ ହୁଏ? ବଢେ। ତ ଇଏ ହାଇଲି ଏସିଡିକ୍ ଥାଏ, ତ ଇଏ ମାନେ ପାଖାପାଖି ଫିନଲ ଏସିଡିକ୍ ନେଚରଟା ଆସେ ଯୋଉ ଏମାନେ କାର୍ବୋକ୍ସିଲିକ୍ ଏସିଡ୍ ଠାରୁ କମ୍ ଆସେ, କିନ୍ତୁ ୟାର ଏସିଡିକ୍ ନେଚର କାର୍ବୋକ୍ସିଲିକ୍ ଏସିଡ୍ ପାଖାପାଖି ପଳେଇ ଆସିବ। ସେଥିପାଇଁ ୟାକୁ କହନ୍ତି ସିଉଡୋ କାର୍ବୋକ୍ସିଲିକ୍ ଏସିଡ୍। କ'ଣ କହନ୍ତି? ସିଉଡୋ କାର୍ବୋକ୍ସିଲିକ୍ ଏସିଡ୍। ହେଲା, ତ ଇଏ ହେଲା ତମର ନାଇଟ୍ରେସନ ରିଆକ୍ସନ। ଠିକ ଅଛି, ନାଇଟ୍ରେସନ ସରିଲା। ବର୍ତ୍ତମାନ ନେକ୍ସଟ ଆଗକୁ ଯିବା। ନେକ୍ସଟ ଆମର ଆସିବ କୋଲବେ ରିଆକ୍ସନ। ହେଲା, ଦେଖ ତ ନେକ୍ସଟ ଆମର ଆସିଲା କୋଲବେ ରିଆକ୍ସନ। କୋଲବେ ରିଆକ୍ସନ ଯୋଉ ଆସେ କ'ଣ ହୁଏ ନା ଏଥିରେ ଆଗ ମୁଁ ରିଆକ୍ସନ କହିଦଉଛି, ତାପରେ ତମକୁ ମେକାନିଜମ କହିବି। ଦେଖ, ବୋର୍ଡରେ ମେକାନିଜମ କୋଲବେ ଫୋଲବେର ପଚାରେନି। ବୋର୍ଡରେ ସିମ୍ପଲ ନେମ୍ ରିଆକ୍ସନ ଯେତେ ବି ଥାଏ ତାର ସିମ୍ପଲ ନେମ୍ ରିଆକ୍ସନ ହିଁ ପଚାରିଦବ। ଭାଇ, କୋଲବେ ରିଆକ୍ସନ ଲେଖ, ରାଇମର ଟାଇମନ୍ ରିଆକ୍ସନ ଲେଖ, ତାର ମେକାନିଜମ ଆସେନି। କିନ୍ତୁ ମେକାନିଜମ ମୁଁ କହିଦେବି, ଏଣ୍ଟ୍ରାନ୍ସରେ ସେଥିରୁ କିଛି କିଛି କ୍ୱେଶ୍ଚନ ପଳେଇ ଆସେ। ସେଥିପାଇଁ ତ ବୋର୍ଡ ପାଇଁ ଯେଉଁମାନେ ପଢୁଛ ସେମାନେ ମେକାନିଜମ ଖାଲି ଦେଖିଦେବ, ତାକୁ ମନେ ରଖିବା ବା ପ୍ରାକ୍ଟିସ କରିବା ଦରକାର। ଦେଖ, କୋଲବେ ରିଆକ୍ସନ ସିମ୍ପଲ, ଗୋଟେ ଫିନଲ ନିଅନ୍ତି। ଫିନଲକୁ କ'ଣ କରିବେ ନା ସୋଡିୟମ ହାଇଡ୍ରୋକ୍ସାଇଡ ସହିତ ରିଆକ୍ସନ କରିବେ। ତ ଓବିୟସଲି ଇଏ H ଆଉ OH କ'ଣ ହବ? ୱାଟର ହେଇ ପଳେଇବ, ଇଏ ONA ବନିଯିବ। କି ୟାର H, ଏଟା ଏସିଡଟା, ୟାର OH ୱାଟର ହେଇ ପଳେଇଲା, ସେଠି Na ପଳେଇ ଆସିବ। ତ ଇଏ ବନେଇଲା ସୋଡିୟମ ଫିନୋକ୍ସାଇଡ। କ'ଣ ବନେଇଲା? ସୋଡିୟମ ଫିନୋକ୍ସାଇଡ। ୟାକୁ କ'ଣ କରିବେ ନା କାର୍ବନ ଡାଇଅକ୍ସାଇଡ ଆଡ୍ କରିବେ, ତା ସହିତ ଏସିଡିକ୍ ମିଡିୟମ ଟିକେ ତାକୁ ଦେଇଦେବେ, ଏସିଡିଫିକେସନ କରେଇଦେବେ। ତ ଇଏ ବନେଇବ OH, ଏଠି ଲାଗିଯାଏ COH। ତ ଇଏ ହେଲା 1 ନମ୍ବର କାର୍ବୋକ୍ସିଲିକ ଏସିଡଟାକୁ 1 ନମ୍ବର ପୋଜିସନ ଦେଲେ, ଇଏ 2 ନମ୍ବର। ତ ଇଏ ବନିଲା ortho hydroxy benzoic acid। ବନିଲା କ'ଣ ନା ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜୋଇକ୍ ଏସିଡ୍ ବା ଏ କମ୍ପାଉଣ୍ଡର ନାଁ ଗୋଟେ ଆସେ salicylic acid। Very very important, ବହୁତ ଇମ୍ପୋର୍ଟାଣ୍ଟ। ପ୍ରାୟ ଏକ୍ଜାମ ମାନେ କ୍ୱେଶ୍ଚିନ୍ ତମ ବୋର୍ଡରେ ଇଏ ପରୀକ୍ଷାରେ ଆସେ, ତ ୟାକୁ ମନେ ରଖିବ। Very very important compound salicylic acid, ortho hydroxy benzoic acid ବା ଆମେ ଯୋଉଟା କହୁଛେ salicylic acid, ortho hydroxy benzoic acid ବା ଆମେ ଯୋଉଟା କହିଲେ କ'ଣ ସାଲିସିଲିକ୍ ଏସିଡ୍। ତ ଫିନଲ ଆମେ ନେଲେ, ଫିନଲକୁ ଯେତେବେଳେ ଆମେ ସୋଡିୟମ ହାଇଡ୍ରୋକ୍ସାଇଡ ଦେଲେ, ସେ ବନେଇଲା ସୋଡିୟମ ଫିନୋକ୍ସାଇଡ। ସେ ବନେଇଲା ସୋଡିୟମ ଫିନୋକ୍ସାଇଡ। ସୋଡିୟମ ଫିନୋକ୍ସାଇଡକୁ ଆମେ କ'ଣ କରେଇଲେ ନା କାର୍ବନ ଡାଇଅକ୍ସାଇଡ ପ୍ରୋଭାଇଡ କରେଇଲେ। ଏଠି କାର୍ବନ ଡାଇଅକ୍ସାଇଡଟା ଇଲେକ୍ଟ୍ରୋଫାଇଲ ଭଳିଆ କାମ କରେ, ୱିକ୍ ଇଲେକ୍ଟ୍ରୋଫାଇଲ ଗୋଟେ କାର୍ବନ ଡାଇଅକ୍ସାଇଡ। ସେ କାର୍ବନ ଡାଇଅକ୍ସାଇଡ ଯିବ ଅର୍ଥୋ ପୋଜିସନ ଲାଗିଯିବ। ଏଠି ଅର୍ଥୋ ପ୍ରଡକ୍ଟଟା ମେଜର ପ୍ରଡକ୍ଟ ଆସେ। ଜେନେରାଲି ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନରେ ପାରା ଆସେ ମେଜର ପ୍ରଡକ୍ଟ, କିନ୍ତୁ ଏ କେସରେ ଅର୍ଥୋ ପ୍ରଡକ୍ଟ ଆସେ। ଏଠି ଗୋଟେ ଆକ୍ଚୁଆଲି ହାଇଡ୍ରୋଜେନ ବଣ୍ଡିଂ ହେଇଯାଏ। ଅର୍ଥୋ ପୋଜିସନ ଆସିଲେ ହାଇଡ୍ରୋଜେନ ବଣ୍ଡିଂ ଆସେ, ସେଥିପାଇଁ ଅର୍ଥୋ ପ୍ରଡକ୍ଟଟା ମେଜର ପ୍ରଡକ୍ଟ ଆସେ। କହିବେ ନା ମେକାନିଜମ କଲାବେଳକୁ କହିବି। ତ କାର୍ବନ ଡାଇଅକ୍ସାଇଡ ଅର୍ଥୋ ପୋଜିସନ ଲାଗିବ, ସେ ଯୋଉ ଗୋଟେ ହାଇଡ୍ରୋଜେନ ଥାଏ ନା କାର୍ବନ ଡାଇଅକ୍ସାଇଡ, ଏଠି ଗଲାବେଳକୁ ଗୋଟେ ହାଇଡ୍ରୋଜେନ ବି ଥିବ, ସେ ହାଇଡ୍ରୋଜେନଟା ଲାଗିଯାଏ। ତ ସିଏ ଯାଏ COH, acid medium ଦେଲେ Na ହଟିବ, H ଲାଗିଯିବ, ଆଉ କ'ଣ? ବୁଝିଲେ କି? ଇଏ ହେଲା ସିମ୍ପଲ ରିଆକ୍ସନ। ତମକୁ ସିମ୍ପଲ ମନେ ରଖିଛି ଭାଇ, କୋଲବେ ରିଆକ୍ସନ କ'ଣ? ତ ସିମ୍ପଲ, ଫିନଲ ଆମେ ନେଲେ, ଫିନଲକୁ ଯେତେବେଳେ ସୋଡିୟମ ହାଇଡ୍ରୋକ୍ସାଇଡ ଆମେ ଦେଲେ, ତ ଇଏ H ଆଉ OH ପଳେଇଲା, ସେ ବନେଇଲା ସୋଡିୟମ ଫିନୋକ୍ସାଇଡ। ଏସିଡ ବେସ୍ ରିଆକ୍ସନ ହବ, ସଲ୍ଟ ବନେଇଲା, ସୋଡିୟମ ଫିନୋକ୍ସାଇଡ ବନେଇଲା। ସୋଡିୟମ ଫିନୋକ୍ସାଇଡ ଯେତେବେଳେ କାର୍ବନ ଡାଇଅକ୍ସାଇଡ ଦିଆଯିବ, ପରେ ତାକୁ ଏସିଡିକ ମିଡିୟମ ପ୍ରୋଭାଇଡ କରାଯିବ, ସେ ବନେଇବ ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜୋଇକ ଏସିଡ ବା ସାଲିସିଲିକ ଏସିଡ। କ'ଣ ବନେଇବ? ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜୋଇକ ଏସିଡ ବା ସାଲିସିଲିକ। ପରୀକ୍ଷାରେ ଡାଇରେକ୍ଟ ପଚାରିବ ଭାଇ, କୋଲବେ ରିଆକ୍ସନରେ ପ୍ରଡକ୍ଟ ଯୋଉ ଆସେ ତା ନାଁ କ'ଣ ନା ସାଲିସିଲିକ ଏସିଡ। ବୁଝିଲେ କି? ତ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିଲେ କି? ମେକାନିଜମ ମୁଁ କରିଦେଉଛି। ବୋର୍ଡ ପାଇଁ ମେକାନିଜମର ଇମ୍ପୋର୍ଟାନ୍ସ ନାହିଁ, କୋଲବେ ରିଆକ୍ସନର ମେକାନିଜମ ବୋର୍ଡରେ ଆସିବନି। କିନ୍ତୁ ଯେଉଁମାନେ ନିଟ୍ ପାଇଁ ପ୍ରିପାରେସନ୍ କରୁଛ ବା ଜେଇ ପାଇଁ ପ୍ରିପାରେସନ୍ କରୁଛ, ସେମାନଙ୍କ ପାଇଁ ଇଏ ମେକାନିଜମ ଦରକାର ପଡ଼େ। ସେମାନେ ମେକାନିଜମଟାକୁ ଯଦି ହେବ ପ୍ରାକ୍ଟିସ୍ କରିବ। ଯେଉଁମାନେ ବୋର୍ଡ ପାଇଁ ଦେଖୁଛ, ସେମାନେ ମେକାନିଜମ ଖାଲି ଦେଖିଦିଅ, ପ୍ରାକ୍ଟିସ୍ କରିବା ଦରକାର ନାହିଁ। ଗୋଟେ ଫିଲ୍ ଆସିବ ଯେ ହଁ, ଏ ଟାଇପ୍ର ରିଆକ୍ସନ ହେଉଛି, କିଛି ଗୋଟେ ନଲେଜ ତମର ବା କନସେପ୍ଟ ତମର ବିଲ୍ଡଅପ୍। ଦେଖ, ତ ଆମ ପାଖରେ ଆମେ ନେଇଥିଲେ କ'ଣ ନା ଫିନଲ ନେଇଥିଲେ ନାଇଁ? ଇଏ ହେଲା ଆମର ଫିନଲ OH। ତାକୁ ଆମେ ଦେଲେ କ'ଣ ନା ସୋଡିୟମ ହାଇଡ୍ରୋକ୍ସାଇଡ। କ'ଣ ଦେଲେ? Sodium hydroxide. ତ ସୋଡିୟମ ହାଇଡ୍ରୋକ୍ସାଇଡରେ ଆମକୁ ମିଳିଲା କ'ଣ ନା OH ମାଇନସ୍ ବେସ୍ ମିଳିଲା। ତ ବେସ୍ ଯିବ, ଇଏ H plus ପାଖକୁ ଆଟାକ୍ କରିବ। ତ ଏଠୁ ହାଇଡ୍ରୋଜେନ ଯିବ, ଭାଙ୍ଗିକି ପଳେଇବ। ତ ହାଇଡ୍ରୋଜେନ ଯିବ, ତା ବଣ୍ଡଟା କାହାକୁ ଦେଇଦେଇଯିବ? ଅକ୍ସିଜେନକୁ ଦେଇଦେଇ ଗଲା। ହାଇଡ୍ରୋଜେନ H plus ଆକାରରେ ପଳେଇବ ନା। ତ ଇଏ OH ମାଇନସ୍, ଏଥିରୁ ଯେତେବେଳେ ହାଇଡ୍ରୋଜେନ ଗଲା, ତା ବଣ୍ଡଟା ଅକ୍ସିଜେନକୁ ଦେଇଦେଲା, ତ H plus ଆକାରରେ ପଳେଇଲା, ତ ଇଏ ମାଇନସ୍ ୱାଟର ହେଇଗଲେ। ଦେଖ ତ କ'ଣ ହେଲା ନା ଇଏ ହେଲା OH ମାଇନସ୍, ଇଏ ଯିବ, ଇଏ ହାଇଡ୍ରୋଜେନକୁ ଆଟାକ୍ କରିବ। ହାଇଡ୍ରୋଜେନ କ'ଣ କରିବ ନା H plus ଆକାରରେ OH ସହିତ ମିଶିକିରି ୱାଟର ହେଇ ପଳେଇବ। ଯେତେବେଳେ ଇଏ H plus ଆକାରରେ ଯିବ, ତା ମାନେ ନିଜର ଇଲେକ୍ଟ୍ରନ ବା ବଣ୍ଡ କୁହନ୍ତି କାହାକୁ ଦେଇଯିବ? ଅକ୍ସିଜେନକୁ ଦେଇଗଲା। ତ ଅକ୍ସିଜେନ ଇଲେକ୍ଟ୍ରନ ପାଇଗଲା, ଅକ୍ସିଜେନ ମାଇନସ୍, ଇଏ H plus ଆଉ OH ମାଇନସ୍ ୱାଟର ହେଇ ଚାଲିଗଲେ। ତ ଇଏ ବନିଗଲା ଫିନୋକ୍ସାଇଡ ଆୟନ। ଇଏ କ'ଣ ବନିଗଲା? ଫିନୋକ୍ସାଇଡ ଆୟନ ବନିଗଲା। ଫିନଲ ଅପେକ୍ଷା ଫିନୋକ୍ସାଇଡ ଆୟନ ଯୋଉ ଆସେ, ଇଏ ମୋର ରିଆକ୍ଟିଭ, କାରଣ ଏଠି ରିଜୋନାନ୍ସ ଆହୁରି ଭରପୁର ହବ ନା ଭାଇ। ୟା ନେଗେଟିଭ ଚାର୍ଜ ପଡିଥିଲେ ଆରାମରେ ଇଲେକ୍ଟ୍ରନ ଦେବ। ତ ଇଏ ଆହୁରି ରିଆକ୍ଟିଭ, ମାନେ ଇଏ ଯେତିକି ଆକ୍ଟିଭେଟିଂ ଗ୍ରୁପ, ଇଏ ଆଉ ଟିକେ ଅଧିକା ଆକ୍ଟିଭେଟିଂ ଗ୍ରୁପ, ଇଏ ଆହୁରି ଫଟାଫଟ ଫଟାଫଟ କ'ଣ କରିବେ ନା ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନଟାକୁ ଶୋ କରିବେ। ତ ଏଠି କ'ଣ ହବ ନା ବର୍ତ୍ତମାନ ରେଜୋନାନ୍ସ ହବ। ତ ଭାଇ, କେମିତି ରେଜୋନାନ୍ସ ହବ? ହେଲା କି? ଏଠି ବର୍ତ୍ତମାନ ରେଜୋନାନ୍ସ ହବ। ଦେଖ, ଏଟାକୁ ଟିକେ ଚିତ୍ରଟାକୁ ଟିକେ ବଣ୍ଡଟା ଏପଟୁ ନେଇଗଲେ ସୁବିଧା ହବ। ଦେଖ, ତ ଏଇ ଟାଇପର ବଣ୍ଡ ଅଛି। ତ ବର୍ତ୍ତମାନ ଅକ୍ସିଜେନ ଉପରେ ନେଗେଟିଭ ଚାର୍ଜ ଆସିବ, ଇଏ ଅକ୍ସିଜେନ ଆକୁ ଡୋନେଟ୍ କଲା, ଇଏ ପାଇ ବଣ୍ଡଟା ଏପଟୁ ଭାଙ୍ଗିବ। ତ ଏଇ ଟାଇପର ରେଜୋନେଟିଂ ଷ୍ଟ୍ରକ୍ଚର ବନିଗଲା, ଡବଲ ବଣ୍ଡ ଅକ୍ସିଜେନ, ୟା ପରେ ଆସିଲା ମାଇନସ୍, ଏଠି ନେଗେଟିଭ, ଏଠି। ବର୍ତ୍ତମାନ ଅର୍ଥୋ ପୋଜିସନ ଆସିଲା ନେଗେଟିଭ ଚାର୍ଜ, ଅର୍ଥୋ ପୋଜିସନ ଆସିଲା ନେଗେଟିଭ ଚାର୍ଜ। ଯେତେବେଳେ ଅର୍ଥୋ ପୋଜିସନରେ ପଳେଇ ଆସିଲା କ'ଣ ନେଗେଟିଭ ଚାର୍ଜ, ଏଇଠି କାର୍ବନ ଡାଇଅକ୍ସାଇଡ ସେ ଆଟାକ୍ କରିବ। ଏଇଠି କିଏ ସେ ଆଟାକ୍ କରିବ? କାର୍ବନ ଡାଇଅକ୍ସାଇଡ ଆସି ଆଟାକ୍ କରିବ। ତମେ କୁହ ସାର୍, ପାରା ପୋଜିସନ ବି ତ ରେଜୋନାନ୍ସ ହେଇକି ବନିପାରିବ। ବନିପାରିବ। ଏଇ ଟାଇପର ଆଗକୁ ରେଜୋନେଟିଂ ଷ୍ଟ୍ରକ୍ଚର ତମେ ପାରାରେ ବି ବନେଇ ପାରିବ, କିନ୍ତୁ ପାରାଟା ମେଜର ପ୍ରଡକ୍ଟ ଆସେନି। ବନେଇ ଦଉଛି ମୁଁ। ଦେଖ, ଏଇ ଟାଇପର ରେଜୋନେଟିଂ ଷ୍ଟ୍ରକ୍ଚର ଏଠି ପୁଣି ଇଏ ବଣ୍ଡ ଏପଟୁ ଭାଙ୍ଗିବ, ଇଏ ବଣ୍ଡ ଏପଟୁ ଭାଙ୍ଗିବ, ଏଇ ଟାଇପର ରେଜୋନେଟିଂ ଷ୍ଟ୍ରକ୍ଚର ଏଠି ଜେନେରେଟ୍ ହୁଏ। ଏଇଟା ହେଲା ଡବଲ ବଣ୍ଡ, ଏଇଟା ମାଇନସ୍, ପୁଣି ଏଠି ବୁଲିଲେ ପୁଣି ଅର୍ଥରେ ପଳେଇ ଆସିବ। ତ ଇଏ ତ ହେଲା ତମର ଏମାନଙ୍କର ରେଜୋନେଟ୍। ଏଇଟା ଏପଟୁ ଭାଙ୍ଗିଲା, ଏଇଟା ଡବଲ ବଣ୍ଡ ଏପଟୁ ଭାଙ୍ଗିବ, ତ ଇଏ ପଳେଇ ଆସିବ ତମର resonating structure, double bond O, ଏଇଟା ମାଇନସ୍, ଏଇଟା ଏଠି, ଏଇଟା ଏଠି। ଇଏ ହେଲା ଫିନୋକ୍ସାଇଡ ଆୟନ ଯୋଉ ବନିଲା, ଫିନୋକ୍ସାଇଡ ଆୟନର ରେଜୋନେଟିଂ ଷ୍ଟ୍ରକ୍ଚର, ଫିନୋକ୍ସାଇଡ ଆୟନର ରେଜୋନେଟିଂ ଷ୍ଟ୍ରକ୍ଚର କ'ଣ ହବ ନା ଏଇ ଯୋଉ ଫିନୋକ୍ସାଇଡ ଆୟନ ଯୋଉଠି ନେଗେଟିଭ, ଦେଖ ଏଠି ବି ଆଡ୍ ହେଇପାରିବ, ଏଠି ଇଏ ଅର୍ଥୋ, ଏଟା ହେଲା ପାରା, ଅର୍ଥରେ ବି ଆଡ୍ ହେଇପାରିବ କାର୍ବନ ଡାଇଅକ୍ସାଇଡ, ପାରାରେ ବି ଆଡ୍ ହେଇପାରିବ, କିନ୍ତୁ ଅର୍ଥୋଟା ମେଜର ପ୍ରଡକ୍ଟ ଆସେ। ବନେଇ ଦଉଛି ଆଗ, ତାପରେ ତ ମୁଁ କହିବି କାହିଁକି ପାରାଟା ମେଜର ପ୍ରଡକ୍ଟ ଆସେ ନାହିଁ। ଦେଖ ତ, ଇଏ ହେଲା ତମର ଫିନୋକ୍ସାଇଡ୍ ଆୟନଟା। ଏଇ ଆୟନଟାକୁ ଆମେ ଧରୁଛେ ଡବଲ ବଣ୍ଡ, ଏଠି ରହିଲା ନେଗେଟିଭ, ଇଏ ହେଲା ଡବଲ ବଣ୍ଡ, ଇଏ ରହିଲା ଏଠି। ବର୍ତ୍ତମାନ କାର୍ବନ ଡାଇଅକ୍ସାଇଡ ଆସିବ। କାର୍ବନ ଡାଇଅକ୍ସାଇଡ ଦେଖ, ଏଇ type C double bond O double bond O। ଅକ୍ସିଜେନଟା bond polarise, ଅକ୍ସିଜେନଟା ମୋର ଇଲେକ୍ଟ୍ରୋନେଗେଟିଭ ଆସେ, ତେଣୁ ନେଗେଟିଭ ମାନେ ଇଲେକ୍ଟ୍ରନ ତା ଆଡ଼େ ଉଠିବ। ଇଏ ମାଇନସ୍, ଇଏ ହେଇଗଲା ପ୍ଲସ୍, ନାଇଁ ତ? ଇଏ କାର୍ବନ ପାଖରେ ମାଇନସ୍ ଅଛି, ଇଏ ମାଇନସ୍ ତାକୁ ଭିଡ଼ିବ ଯେତେବେଳେ, ମାନେ ଆକୁ ହିଁ ଇଲେକ୍ଟ୍ରନ, ଏଇ କାର୍ବନକୁ ଇଲେକ୍ଟ୍ରନ ଦେଇଦେବ। ଦେଖ ଏଠି ତ କ'ଣ ହେଲା ନା, ଏଇ ଯୋଉ କାର୍ବନ ଉପରେ ପ୍ଲସ୍ ଆସିଲା, ଇଏ କାର୍ବନ ଉପରେ ଯେତେବେଳେ ପ୍ଲସ୍ ଅଛି, ଏ ବେଞ୍ଜିନ୍ ଉପରେ ନେଗେଟିଭ ଚାର୍ଜ ଅଛି, ତ ଇଏ ନେଗେଟିଭ ଚାର୍ଜ ଏଠିକି ଡୋନେଟ୍ ହେଇଯିବ। ଡୋନେଟ୍ ହେଇଗଲେ ଏ କାର୍ବନ ଆସିଲା ପ୍ଲସ୍। ସେମିତି ବି ଯେତେବେଳେ ଏ କାର୍ବନ ଉପରକୁ ନେଗେଟିଭ ଚାର୍ଜ ପଳେଇ ଆସିଲା, ଏ ବଣ୍ଡଟା ଏପଟକୁ ପୋଲାରାଇଜ ହେଇଗଲା। ତ ଏଠି ଯେତେବେଳେ ଇଏ ଇଲେକ୍ଟ୍ରୋଫାଇଲ୍ ଯାଇ ଏଠି ଲାଗିବ, ତ ଏଇ ଟାଇପ୍ର ଗୋଟେ ଷ୍ଟ୍ରକ୍ଚର ବନିବ। ଦେଖ, ଚେକ୍ କର, ଇଏ ହେଲା ଡବଲ ବଣ୍ଡ ଓ। ଏଠି ହାଇଡ୍ରୋଜେନ ତ ମୂଳରୁ ଥିବ ଭାଇ, ଏ କାର୍ବନ ପାଖରେ ତ ଗୋଟେ ହାଇଡ୍ରୋଜେନ ଅଲରେଡି ଥିବ ନା, ଆଗରୁ ହାଇଡ୍ରୋଜେନ ଅଛି। କିନ୍ତୁ ଏଠି ଯାଇ କିଏ ଲାଗିଲା? ଇଲେକ୍ଟ୍ରୋଫାଇଲ୍ ଲାଗିଲା ସି। ତ ସି ପାଖରେ ପ୍ଲସ୍ ଥିଲା, ତ ସେ ମାଇନସ୍ ପାଖରେ ଲାଗିଗଲା। ଇଏ ଯୋଉ ଅକ୍ସିଜେନ ଅଛି, ଏପଟୁ ବଣ୍ଡଟା ଭାଙ୍ଗି ଯାଇଛି, ମାନେ ଅକ୍ସିଜେନ ଉପରେ ମାଇନସ୍, ଇଏ ହେଲା ଡବଲ ବଣ୍ଡ। ତ ଏଇ ଟାଇପ୍ର ଷ୍ଟ୍ରକ୍ଚର ତମର ବନିଗଲା। ଏଠି ଅଲରେଡି ପାଇ ବଣ୍ଡ ତମର ଅଛି। ଏଠି ଅଲରେଡି କ'ଣ ଅଛି? ପାଇ ବଣ୍ଡ ତମର ଅଛି। ବର୍ତ୍ତମାନ କ'ଣ ହବ? ବର୍ତ୍ତମାନ ଚେକ୍ କର। ବର୍ତ୍ତମାନ ଦେଖ କ'ଣ ହବ ନା, ଏଇ ଯୋଉ ହାଇଡ୍ରୋଜେନ, ଇଏ ହାଇଡ୍ରୋଜେନ ବଣ୍ଡ ଭାଙ୍ଗିବ କି ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ କ'ଣ ତ ଇଲେକ୍ଟ୍ରୋଫାଇଲ ଲାଗେ, ସେଠୁ ହାଇଡ୍ରୋଜେନଟା ଏଲିମିନେଟ୍ ହବ। ତ ଏଇ ଯୋଉ ହାଇଡ୍ରୋଜେନ ଅଛି, ଇଏ ହାଇଡ୍ରୋଜେନ ବାହାରିବ। ବାହାରିଲା ବେଳକୁ ୟା ବଣ୍ଡଟା ଦେଇ ଦେଇଯିବ। ଯେତେବେଳେ ଏ କାର୍ବନ ବା ଏ ବଣ୍ଡ, ଏଇ ଯୋଉ କାର୍ବନ ହାଇଡ୍ରୋଜେନ ବଣ୍ଡଟା ଇଏ ଏଠିକି ବ୍ରେକ୍ କରିବ, ଇଏ ଅକ୍ସିଜେନ ବଣ୍ଡଟା ଏପଟୁ ବ୍ରେକ୍ କରିଯିବ, କାରଣ ଇଏ ଦେଖିବ ଯେ ଏପଟୁ ବଣ୍ଡ ହେଲା, ତ ମୁଁ ସେପଟୁ ବ୍ରେକ୍ କରିଯାଏ। ତ ବର୍ତ୍ତମାନ ଏଇ ଯୋଉ ହାଇଡ୍ରୋଜେନ ଗଲା, ଇଏ H+ ବାହାରିଗଲା। ଇଏ H+ କ'ଣ ହେଲା? ବାହାରିଗଲା। ତ ଯେତେବେଳେ H+ ବାହାରି ଯିବ, H+ ବାହାରିଗଲା ବେଳକୁ କ'ଣ ହବ ନା, ଏଇ ଯୋଉ ସି ମାଇନସ୍, ଏ ଯୋଉ ଓ ମାଇନସ୍ ଅଛି, ଇଏ H+ଟାକୁ ଆକ୍ସେପ୍ଟ କରିଦେବ। ତ କମ୍ପାଉଣ୍ଡଟା ଏଇ ଟାଇପ୍ର ଆସିବ। ଦେଖ ତ, ଇଏ ଡବଲ ବଣ୍ଡ ତ ଏଠି ଯାହା ଥିଲା ସେଇଆ, ଇଏ ପାଇ ବଣ୍ଡଟା ଏଠି ଭାଙ୍ଗିଗଲା, ଇଏ ହେଲା ସି। ବର୍ତ୍ତମାନ H+ ଗଲା, ଏଠି ଲାଗିଗଲା, ଲାଗିଗଲେ ଇଏ ହେଇଗଲା OH, ଇଏ ଡବଲ ବଣ୍ଡ, ଇଏ ଓ ବଣ୍ଡଟା ଯେତେବେଳେ ଏପଟକୁ ଭାଙ୍ଗିଯିବ, ଇଏ ଅକ୍ସିଜେନ ଉପରେ ବର୍ତ୍ତମାନ ପଳେଇ ଆସିଲା ନେଗେଟିଭ ଚାର୍ଜ। ଅକ୍ସିଜେନ ଉପରେ ବର୍ତ୍ତମାନ କ'ଣ ପଳେଇ ଆସିଲା? ନେଗେଟିଭ ଚାର୍ଜ। ପୁରା ଧ୍ୟାନ ସେ ଦେଖ, ଅକ୍ସିଜେନ ଉପରେ ପଳେଇ ଆସିଲା ନେଗେଟିଭ ଚାର୍ଜ। ବର୍ତ୍ତମାନ ଆକୁ ସିମ୍ପଲି କ'ଣ କରନ୍ତି ନା, ଏସିଡିଫିକେସନ କରିଦେବେ, ମାନେ H+ ଦେଇଦେବେ। H+ ଦେଇଦେଲେ ଇଏ ଏଠି ହେଇଗଲା OH, ଏଠି ଲାଗିଗଲା କ'ଣ? C double bond OH। ଆଉ କ'ଣ? ଏଇଟା ହେଲା C double bond, ଏଇଟା ହେଲା OH ହେଲା। ତ ଇଏ ହେଲା ତମର ସାଲିସିଲିକ ଏସିଡ ବନେଇବାର କ'ଣ ମେକାନିଜମ। ଦେଖ, ଆଉ ଥରେ ବୁଝାଉଛି, ବୁଝିପାରିବ। ଫିନଲ ଆମେ ନେଲେ, ଦେଖ, ବୋର୍ଡ ପାଇଁ ମେକାନିଜମ ଦରକାର ପଡ଼େନି, ତମକୁ ସିମ୍ପଲ ରିଆକ୍ସନ ମନେ ରଖିବାର ଅଛି। ଯେଉଁମାନେ ନିଟ୍ ଆଉ ଜେଇ ପାଇଁ ଦେଉଛ, ସେମାନେ ହିଁ ମେକାନିଜମ ଦରକାର ପଡ଼ିବ। ଦେଖ ଭଲସେ, ଫିନଲ ଆମେ ନେଲେ, ତାକୁ ଯେତେବେଳେ ସୋଡିୟମ ହାଇଡ୍ରୋକ୍ସାଇଡ ଦେଇଦେଲେ, ଇଏ OH- ଗଲା, ଇଏ H+ କୁ ନେଇ ପଳେଇଲା। ତ ବନିଲା ଏଠି ଅକ୍ସିଜେନ ଉପରେ ମାଇନସ୍ ବା ଫିନୋକ୍ସାଇଡ ଆୟନ ବନିଗଲା। ଇଏ OH- ଗଲା, ଇଏ H କୁ ଆଟାକ୍ କଲା, H ତାର ଇଲେକ୍ଟ୍ରନ ଅକ୍ସିଜେନ ଦେଇଦେଲା, H+ ଆୟନ ଆକାରରେ OH ସହିତ ମିଶିକି ୱାଟର ହେଇ ପଳେଇଲା। ଅକ୍ସିଜେନ ଉପରେ ମାଇନସ୍ ଆସିଲା, O minus. ଇଏ ଅକ୍ସିଜେନ ତା ମାଇନସଟା ଏଠି ଦେବ, ଇଏ ପାଇ ବଣ୍ଡ ଏପଟୁ ଭାଙ୍ଗିବ। ତ ଇଏ ଫିନୋକ୍ସାଇଡ ଆୟନ ବନିଲା। ଫିନୋକ୍ସାଇଡ ଆୟନ ଯୋଉ ବନିଲା, ଯେତେବେଳେ ଫିନୋକ୍ସାଇଡ ଆୟନ ରେଜୋନେଟିଂ ଷ୍ଟ୍ରକ୍ଚର ମାର୍କ କରିବ, ଅର୍ଥୋ ପୋଜିସନ ନେଗେଟିଭ, ପାରା ପୋଜିସନ ନେଗେଟିଭ ଆସିବ। କିନ୍ତୁ ଅର୍ଥୋ ପୋଜିସନଟା ଏଠି ମେଜର ପ୍ରଡକ୍ଟ ଆସେ। କାହିଁକି ଦେଖ, ଯେତେବେଳେ କାର୍ବନ ଡାଇଅକ୍ସାଇଡ ମଲିକୁଲ ଇଲେକ୍ଟ୍ରୋଫାଇଲ ଯୋଉ ଅଛି, C double bond O C double bond CO2 molecule, bond polarize ହେଲେ ଅକ୍ସିଜେନ ଉପରେ ମାଇନସ୍, କାର୍ବନ ଉପରେ ଆସିଲା ପ୍ଲସ୍। ତ ଯେତେବେଳେ ଇଏ -2 ଚାର୍ଜ ଅଛି, ଇଏ ମାଇନସ୍ କ'ଣ କରିବ ନା, ବେଞ୍ଜିନ୍ ନିଜର ନେଗେଟିଭ ଚାର୍ଜ କାହାକୁ ଡୋନେଟ୍ କରିଦେବ ନା ଏ କାର୍ବନ। କାରଣ ଇଲେକ୍ଟ୍ରୋଫାଇଲ ଯେତେବେଳେ ଆଟ୍ରାକ୍ସନ ହେଇକି ଏଠିକି ଆସିବ, ଇଏ ନେଗେଟିଭ ଚାର୍ଜ କାର୍ବନକୁ ଦେବ, କାର୍ବନ ତାର ପାଇ ବଣ୍ଡକୁ ଗୋଟେ ଭାଙ୍ଗି ଅକ୍ସିଜେନକୁ ଦେଇ ଦେଲା। ତ ଅକ୍ସିଜେନ ଉପରେ ନେଗେଟିଭ ଚାର୍ଜ ଆସିଲା, ସି ଏଠି ଲାଗିଗଲା ଯେ ଏଠି ଅଲରେଡି ଗୋଟେ ହାଇଡ୍ରୋଜେନ ଲାଗିଥିବ। ବେଞ୍ଜିନ୍ ପ୍ରତି କାର୍ବନ କ'ଣ ଗୋଟେ ହାଇଡ୍ରୋଜେନ ଥାଏ। ଆଚ୍ଛା, ତାହେଲେ ହାଇଡ୍ରୋଜେନ ଲାଗିଥିଲା, ଇଏ ହାଇଡ୍ରୋଜେନ ବର୍ତ୍ତମାନ ଦେଖିବ ଯେ ଭାଇ ମୁଁ ଭାଙ୍ଗିବି, କାହିଁକି ନା ବେଞ୍ଜିନ୍ ଯେତେବେଳେ ଏଠି ଲାଗିଲା ପରେ ଏଇ ଯୋଉ ପାଇ ବଣ୍ଡଟା ହଟିଯାଇଛି, ହଟିଗଲା କ'ଣ ତାର ଆରୋମାଟିସିଟି ଲସ୍ ହେଇଯାଏ ନା। ତେଣୁ ବେଞ୍ଜିନ୍ ଏଇ ଯୋଉ ହାଇଡ୍ରୋଜେନ ହଟିବ, ହଟିଲେ ହିଁ ବେଞ୍ଜିନ୍ର ଆରୋମାଟିସିଟି କ'ଣ ହବ? ପୁଣି ରିଟେନ୍ ହବ। ତ ଆରୋମାଟିସିଟି ରିଟେନ୍ କରିବା ପାଇଁ ହାଇଡ୍ରୋଜେନ ଯିବ। ହାଇଡ୍ରୋଜେନ ଗଲେ ତା ବଣ୍ଡଟା ଭାଙ୍ଗି ଦେଇଯିବ। ତ ଏଠି ଯେତେବେଳେ ବଣ୍ଡ ଭାଙ୍ଗିବ, ଇଏ ଅକ୍ସିଜେନ ବଣ୍ଡ ପୁଣି ରେଜୋନାନ୍ସ, ଏଠି ପୁଣି ରେଜୋନାନ୍ସ ହେଲେ ଇଏ ଅକ୍ସିଜେନ ଉପରକୁ ପଳେଇ ଆସିବ ନେଗେଟିଭ ଚାର୍ଜ। ଏଇ ଯୋଉ H+ ଆୟନ ଗଲା, ଇଏ H+ ଆୟନ କୋଉଠି ଆକ୍ସେପ୍ଟ ହେଇଯିବ ନା ଏ O- ପାଖରେ ଆକ୍ସେପ୍ଟ ହେଇଗଲା। ଇଏ ହେଇଗଲା C double bond OH। ଇଏ ଥିଲା O minus, ତାକୁ ଆମେ ଏସିଡିକ ମିଡିୟମ ଦେଇଦେଲେ, ତ ଇଏ ହେଇଗଲା OH C double bond. ତମେ କେବଳ ଅର୍ଥୋରେ କ'ଣଟା ସୁବିଧା ହେଲା?
ପାରାରେ ବି ତ ସେମିତି COH ଲାଗିଥାନ୍ତା, ପାରାରେ ଲାଗିଥାନ୍ତା। କିନ୍ତୁ ଅର୍ଥୋ କେସ୍ରେ କ'ଣ ହୁଏ ନା ଏଇ ଯୋଉ ହାଇଡ୍ରୋଜେନ୍ ଆଉ ଇଏ ଯୋଉ ଅକ୍ସିଜେନ୍, ଆଙ୍କ ଭିତରେ ଗୋଟେ ହାଇଡ୍ରୋଜେନ୍ ବଣ୍ଡିଂ ଜେନେରେଟ୍ ହେଇଯାଏ। କ'ଣ ହେଇଯାଏ? ଇଣ୍ଟ୍ରା ମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ, ଯାହାଦ୍ୱାରା ଇଏ ମଲିକୁଲଟା ଷ୍ଟେବୁଲ ହେଇଯାଏ। ପାରାରେ ଲାଗିଲେ କ'ଣ ହବ ନା କମ୍ପାଉଣ୍ଡଟା ଏଇ ଟାଇପ୍ର ଆସିବ। ପାରାରେ ଲାଗିଲେ କ'ଣ ହେଇଥାନ୍ତା ନା ଇଏ ହେଲା OH, ଇଏ ହେଲା COH। ତ ପାରାରେ ଲାଗିଲେ ସେ କେସ୍ରେ ହାଇଡ୍ରୋଜେନ୍ ବଣ୍ଡିଂଟା ଏତେ ପସିବଲ ହୁଏନି, କାରଣ ବହୁତ ଦୂର ଦୂର ଲାଗିଗଲା ନା, ସେଥିପାଇଁ ସେ କେସ୍ରେ ହାଇଡ୍ରୋଜେନ୍ ବଣ୍ଡିଂ ହେଇପାରେନି। ତେଣୁ ଯେହେତୁ ହାଇଡ୍ରୋଜେନ୍ ବଣ୍ଡିଂ ହେଇପାରେନି, ଇଏ ମଲିକୁଲଟା ଏତେ ଷ୍ଟେବୁଲ ଆସେ ନାହିଁ। କିନ୍ତୁ ଅର୍ଥୋ କେସ୍ରେ ଲାଗିଲେ ଇଏ ହାଇଡ୍ରୋଜେନ୍ ଆଉ ଇଏ ଅକ୍ସିଜେନ୍ ଭିତରେ କ'ଣ ହୁଏ ନା ହାଇଡ୍ରୋଜେନ୍ ବଣ୍ଡିଂ ଜେନେରେଟ୍ ହେଇଯାଏ। ଯେହେତୁ ହାଇଡ୍ରୋଜେନ୍ ବଣ୍ଡିଂ ଜେନେରେଟ୍ ହୁଏ, ମଲିକୁଲଟା ଷ୍ଟେବୁଲ ହେଇଯାଏ। ହେଲା ତ ଇଏ ହେଲା ତମର କୋଲବେ ରିଆକ୍ସନ ଆଉ କୋଲବେ ରିଆକ୍ସନର ମେକାନିଜମ। ମେକାନିଜମ ଯଦି ବୋର୍ଡ ପାଇଁ ପଢୁଛ ଦରକାର ନାହିଁ, ଯଦି ନିଟ୍ ଜେଇ ପାଇଁ ପଢୁଛ ତାହେଲେ ଦରକାର ପଡ଼େ। କ'ଣ ଦରକାର ପଡ଼େ? ଏସବୁ ଜିନିଷ ପଚାରିଦବ, କୋଲବେ ରିଆକ୍ସନର ଗୋଟେ ଇଣ୍ଟରମିଡିଏଟ୍ କିଏ? ତ ଏସବୁ ଜାଣିଥିଲେ ସିନା ତମେ ସେଠି ମେକାନିଜମ ଜାଣିଥିଲା ବନେଇବ, ବନେଇକି ଜାଣିପାରିବ ଏଇଟା ଗୋଟେ ଇଣ୍ଟରମିଡିଏଟ୍ ହେଇପାରିବ ବା ଇଏ ଗୋଟେ ଇଣ୍ଟରମିଡିଏଟ୍ ହେଇପାରିବ। ହେଲା କି? କାର୍ବନ ଡାଇଅକ୍ସାଇଡଟା ଇଲେକ୍ଟ୍ରୋଫାଇଲ୍ ଆକାରରେ କାମ କରେ, ଗୋଟେ ୱିକ୍ ଇଲେକ୍ଟ୍ରୋଫାଇଲ୍। କାର୍ବନ ଡାଇଅକ୍ସାଇଡ ଗୋଟେ ୱିକ୍ ଇଲେକ୍ଟ୍ରୋଫାଇଲ୍ ଆକାରରେ କାମ କରେ, ବୁଝିଲେ କି? ତ ଏସବୁ ଜିନିଷ ତମେ ମେକାନିଜମ ଜାଣିପାରିବ, ନିଟ୍ ଜେଇରେ କାମରେ ଆସିବ। ବୋର୍ଡ ପାଇଁ ତମେ ସିମ୍ପଲି ଘୋଷିଦେବ, ଭାଇ ଏଇଆ ହେଉଛି ଜିନିଷ। କ'ଣ କରନ୍ତି ମୁଁ ଆଉଥରେ ଲେଖିଦେଉଛି। ଫିନଲ୍ ନିଅନ୍ତି, ଫିନଲ୍କୁ କ'ଣ କରିବେ ନା ସୋଡିୟମ ହାଇଡ୍ରୋକ୍ସାଇଡ୍ ପ୍ରୋଭାଇଡ କରିବେ। ସୋଡିୟମ ହାଇଡ୍ରୋକ୍ସାଇଡ୍ ପ୍ରୋଭାଇଡ କଲେ ସୋଡିୟମ ଫିନୋକ୍ସାଇଡ୍ ବନିବ। ସୋଡିୟମ ଫିନୋକ୍ସାଇଡ୍ ବନିଲେ ତାକୁ ଦେଇଦେବେ କାର୍ବନ ଡାଇଅକ୍ସାଇଡ୍, ତା ସହିତ ଏସିଡିକ୍ ମିଡିୟମ ପ୍ରୋଭାଇଡ କରାଯାଏ। କାର୍ବନ ଡାଇଅକ୍ସାଇଡ୍ ଆଉ ଏସିଡିକ୍ ମିଡିୟମ ପ୍ରୋଭାଇଡ କଲେ ସେ କ'ଣ ବନିବ ନା ତମକୁ ସାଲିସିଲିକ୍ ଏସିଡ୍ ବନେଇକି ଦେବ। ଏ ଟାଇପ୍ର ରିଆକ୍ସନ୍ ଆସେ। ଇଏ ହେଲା ତମର ଫିନଲ୍। ଫିନଲ୍କୁ କେମିତି ସିଧା ସିଧା ଲେଖିଦେବେ, NaOH ଦେଇଦେଲେ, ତା ସହିତ କାର୍ବନ ଡାଇଅକ୍ସାଇଡ୍, ସେକେଣ୍ଡରେ H+। ତ ସିମ୍ପଲ ସିଧା ତମେ ଲେଖିଦେବ କି ଭାଇ ଫିନକ୍ସ କ'ଣ ସାଲିସିଲିକ୍ ଏସିଡ୍ ବନିବ। କ'ଣ ବନିବ? ସାଲିସିଲିକ୍ ଏସିଡ୍। ହେଲା, ଏ ଟାଇପ୍ର ଦେଇପାରିବ, ନହେଲେ NaOH ଦେଇଦେଇକି ତାପରେ କାର୍ବନ ଡାଇଅକ୍ସାଇଡ୍ ଫାଷ୍ଟ ଦେଇଥିଲେ ସେମିତି ବି ଦେଇପାରିବ। ତ ଇଏ ହେଲା Kolbe reaction, very very important reaction. ଏଠି ଅର୍ଥୋ ପ୍ରଡକ୍ଟ ଆସେ, କ'ଣ ମେଜର ପ୍ରଡକ୍ଟ, କାହିଁକି ନା ହାଇଡ୍ରୋଜେନ ବଣ୍ଡିଂ ହେଇଯାଏ। ବୁଝିହେଲା ନା ବୁଝିହେଲାନି? ଆରେ ବୁଝିପାରିଲ? ନେକ୍ସଟ ଆଗକୁ ଯିବା। ନେକ୍ସଟ ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ରିଆକ୍ସନ ଆସିବ, that is ଆସିବ ରାଇମର ଟାଇମାନ ରିଆକ୍ସନ। ବୁଝିଲେ କି? ବହୁତ important reaction. Reimer Tiemann reaction, very very important reaction. ଦେଖ, ରାଇମର ଟାଇମାନ ରିଆକ୍ସନ କ'ଣ କରନ୍ତି ନା ଫିନଲ୍ ନିଅନ୍ତି। ଇଏ ହେଲା ଆମର ଫିନଲ୍। ଫିନଲ୍କୁ ରିଆକ୍ସନ କରିବେ କାହା ସହିତ ନା ସୋଡିୟମ ହାଇଡ୍ରୋକ୍ସାଇଡ୍, ଗୋଟେ ଯେକୌଣସି ଗୋଟେ ବେସ୍ ନିଅନ୍ତି, ତା ସହିତ chloroform, very very important chloroform। ପରୀକ୍ଷାରେ ବହୁତ ଥର ପଚାରେ କି ରାଇମର ଟାଇମାନ ରିଆକ୍ସନ ରିଏଜେଣ୍ଟ କ'ଣ ନା ଭାଇ କ୍ଲୋରୋଫର୍ମକୁ ରିଏଜେଣ୍ଟ ଆକାରରେ ୟୁଜ୍ କରାଯାଏ ରାଇମର ଟାଇମାନ ରିଆକ୍ସନ। ତ କ୍ଲୋରୋଫର୍ମ ନିଆଯିବ, ତା ସହିତ NaOH ନେବେ, ତାପରେ ସେଥିରେ ଏସିଡିକ୍ ମିଡିୟମ ଟିକେ ନେଇଯିବେ। ତ ପ୍ରଡକ୍ଟ ଆସେ କ'ଣ ମନେ ରଖିବ, ସାଲିସିଲ୍ ଆଲଡିହାଇଡ୍ ବା ଇଏ ଆସେ ଅର୍ଥୋ ହାଇଡ୍ରୋକ୍ସି, ପ୍ରଡକ୍ଟ ଆସେ ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜାଲଡିହାଇଡ୍। କ'ଣ ଆସେ? ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜାଲଡିହାଇଡ୍ ବା ଯୋଉଟାକୁ ଆମେ କହୁଛେ salicyl aldehyde, salicyl aldehyde, ortho hydroxy benzaldehyde ବା ଆମେ ଯୋଉଟା କହୁଛେ ସାଲିସିଲ୍ ଆଲଡିହାଇଡ୍। କ'ଣ କହୁଛେ? ସାଲିସିଲ୍ ଆଲଡିହାଇଡ୍। ତ very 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 important reaction. ତ ଆମେ କ'ଣ ନେଲେ ନା ଫିନଲ୍ ନେଲେ, ଫିନଲ୍କୁ ସୋଡିୟମ ହାଇଡ୍ରୋକ୍ସାଇଡ୍ ଆଉ କ୍ଲୋରୋଫର୍ମ ସହିତ ଯେତେବେଳେ ରିଆକ୍ସନ କରାଯିବ, ତାପରେ ଯେତେବେଳେ ଏସିଡିକ୍ ମିଡିୟମ ଟିକେ ଦିଆଯିବ, ଲାଷ୍ଟକୁ ତମର ପ୍ରଡକ୍ଟ ଆସିବ ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜାଲଡିହାଇଡ୍ ବା ସାଲିସିଲ୍ ଆଲଡିହାଇଡ୍। ବୋର୍ଡ ପାଇଁ ସିମ୍ପଲ ଆକୁ ଘୋଷିକି ମନେ ରଖିବ, କିନ୍ତୁ ଏଣ୍ଟ୍ରାନ୍ସ ପାଇଁ ଏହାର ମେକାନିଜମ ପରୀକ୍ଷା ଦରକାର ପଡ଼େ। ଅଲରେଡ଼ି ଏଥିରୁ ଏଣ୍ଟ୍ରାନ୍ସରେ ବହୁତ କ୍ୱେଶ୍ଚନ୍ ଆସେ, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସେ। ଏଥିରେ ଇଲେକ୍ଟ୍ରୋଫାଇଲ୍ କିଏ, ରିଏଜେଣ୍ଟ କିଏ, ସେଥିରେ ଇଣ୍ଟରମିଡ଼ିଏଟ୍ କିଏ, ହେଲା କି? ତ ଏଇଟାକୁ ବୁଝ, ଏଣ୍ଟ୍ରାନ୍ସରେ ତମେ ଯେତେବେଳେ ନିଟ୍ ଜେଇ ପାଇଁ ଦେବ ଏଇଟା ଦରକାର ପଡ଼େ। ତ ଏଇ ଜିନିଷଟାକୁ ବୁଝିବା, ହେଲା କି? ବହୁତ ସହଜ ଜିନିଷ, ଆରାମରେ ବୁଝିପାରିବ, କିଛି ଏଥିରେ ଅସୁବିଧା ହେବନି, ବୁଝେଇଦେବି ଆରାମରେ, ତମେ ଜାଣିପାରିବ। ଦେଖ କ'ଣ ଆକ୍ଚୁଆଲି ହୁଏ, ରିଆକ୍ସନଟା କେମିତି ହୁଏ, ତାର ମେକାନିଜମ। ବୋର୍ଡ ପାଇଁ ତ ସିଧା ତମେ ଘୋଷିଦେବ ରାଇମର ଟାଇମାନ ସରିଲା। ଏଣ୍ଟ୍ରାନ୍ସ ପାଇଁ ତମେ କ'ଣ କରିବ ଦେଖ, ଏଣ୍ଟ୍ରାନ୍ସ ପାଇଁ ତମକୁ ମେକାନିଜମ ବୁଝିବାକୁ ପଡ଼ିବ। ମେକାନିଜମ କ'ଣ ନା ଦେଖ, ତମେ ନେଇଥିଲ କ୍ଲୋରୋଫର୍ମ, କ'ଣ ନେଇଥିଲ? କ୍ଲୋରୋଫର୍ମ ନେଇଥିଲ।
କ୍ଲୋରୋଫର୍ମ ଯୋଉ ଆସେ ଏଇ ଟାଇପ୍ର CH, ଇଏ ହେଲା ତମର କ୍ଲୋରୋଫର୍ମ। ତା ସହିତ ତମେ ନେଇଛ ସୋଡିୟମ ହାଇଡ୍ରୋକ୍ସାଇଡ୍। ସୋଡିୟମ ହାଇଡ୍ରୋକ୍ସାଇଡ୍ ତମକୁ OH- ଦେଇଦେବ। OH- ଯୋଉ ନେଲା, ସେ OH- ଆସିବ, ଇଏ ହାଇଡ୍ରୋଜେନକୁ ଆଟାକ୍ କରିବ। ହାଇଡ୍ରୋଜେନ ଯେତେବେଳେ ଯିବ, H+ ଆକାରରେ ଯିବ। ତେଣୁ ସେ ତା ବଣ୍ଡଟା ବା ଇଲେକ୍ଟ୍ରନ କାହାକୁ ଦେଇ ଦେଇଯିବ? ଇଏ କାର୍ବନକୁ ଦେଇ ଦେଇକି ଯିବ। କାହାକୁ ଦେଇ ଦେଇଯିବ? କାର୍ବନକୁ ଦେଇ ଦେଇକି ଯିବ। ତ H+ ଆୟନ ଆକାରରେ ସେ ପଳେଇଲା। ତ ମାଇନସ୍ H2O, ଇଏ OH ମାଇନସ୍, ଇଏ H plus, water ହେଇ ପଳେଇବେ। ୱାଟର ହେଇକି ଯେତେବେଳେ ପଳେଇବେ, ଇଏ ଯୋଉ କାର୍ବନ ଆସିଲା, ୟା ପାଖରେ ଆସିଲା କ୍ଲୋରିନ୍, କ୍ଲୋରିନ୍, କ୍ଲୋରିନ୍। ବର୍ତ୍ତମାନ ୟା ଉପରେ ନେଗେଟିଭ ଚାର୍ଜ ପଳେଇ ଆସିବ। ୟା ପାଖରେ କ'ଣ ପଳେଇ ଆସିବ? Negative charge. ଦେଖ, ନେଗେଟିଭ ଚାର୍ଜ ଯେ ଦେଖ, କାର୍ବନ ଯୋଉ ଆସେ, ତାପରେ ଚାରିଟା ଇଲେକ୍ଟ୍ରନ ଥାଏ। କାର୍ବନ ପାଖରେ ଇଏ ଗୋଟେ ଇଲେକ୍ଟ୍ରନ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଚାରିଟା ଇଲେକ୍ଟ୍ରନ। ତା ସହିତ ସେ ବଣ୍ଡ ବନେଇଛି, ଟୋଟାଲ ଆଠଟା ଇଲେକ୍ଟ୍ରନ। ଯେତେବେଳେ ହାଇଡ୍ରୋଜେନ ଗଲା, H+ ଆକାରରେ ଗଲା, ତାମାନେ ହାଇଡ୍ରୋଜେନ ତା ଇଲେକ୍ଟ୍ରନ ବି ଦେଇ ଦେଇ ଗଲା। ତାମାନେ ଇଏ ତ ତିନିଟା ଇଲେକ୍ଟ୍ରନ ତାର ନିଜର ବଣ୍ଡ ବନେଇଛି, ତା ସହିତ ଏକ୍ସଟ୍ରା ଗୋଟେ ଇଲେକ୍ଟ୍ରନ କିଏ ଦେଇ ଦେଇଗଲା? ମାନେ ଏକ, ଦୁଇ, ତିନି, ନିଜର ଗୋଟେ ଚାରି, ଆଉ ଗୋଟେ ଇଲେକ୍ଟ୍ରନ କିଏ ଦେଇଦେଲା ନା ହାଇଡ୍ରୋଜେନ ଦେଇ ଦେଇଗଲା। ତାମାନେ ବର୍ତ୍ତମାନ କାର୍ବନ ପାଖରେ କେତେଟା ଇଲେକ୍ଟ୍ରନ ପଳେଇ ଆସିଲା ନା ପାଞ୍ଚଟା। ତା ସହିତ ଇଏ ବଣ୍ଡ ତ ବନେଇଛି, ମାନେ ଇଏ ତିନି, ଦୁଇ, ଛଅ, ତା ସହିତ ଇଏ ଦିଟା ହଉଛି କ'ଣ ଏକ୍ସଟ୍ରା ଇଲେକ୍ଟ୍ରନ ଅଛି। ତାମାନେ ଏଠି ଯୋଡ଼େ ଇଲେକ୍ଟ୍ରନ ଆସିଲା, ଇଏ ହେଲା ମାଇନସ୍। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା ଏଥିରୁ କ୍ଲୋରିନ୍ କ'ଣ ହବ? କ୍ଲୋରିନ୍ ଲିଭିଂ ଗ୍ରୁପ। କ୍ଲୋରିନ୍ ହଉଛନ୍ତି କ'ଣ? Living group. Chlorine କ'ଣ କରିବ ନା ଆରାମରେ ଖଣ୍ଡେ ଇଲେକ୍ଟ୍ରନ ନେଇକି ପଳେଇବ। କ୍ଲୋରିନ୍ ଆରାମରେ କ'ଣ କରିବ ନା ଖଣ୍ଡେ ଇଲେକ୍ଟ୍ରନ ନେଇକି ପଳେଇବ। ମାଇନସ୍ କ୍ଲୋରିନ୍ ମାଇନସ୍ ହେଇକି ପଳେଇବ। ତ କ୍ଲୋରିନ୍ ଯେତେବେଳେ ଇଲେକ୍ଟ୍ରନ ନେଇ ପଳେଇଲା, ଇଏ ହେଲା କାର୍ବନ। ବର୍ତ୍ତମାନ ୟା ପାଖରେ ହେଲା ଗୋଟେ କ୍ଲୋରିନ୍, ୟା ପାଖରେ ଗୋଟେ କ୍ଲୋରିନ୍, ୟା ପାଖରେ ମାତ୍ର ଯୋଡ଼େ ଇଲେକ୍ଟ୍ରନ ରହିଲା। ମାଇନସ୍ ତ ପଳେଇଲା ଭାଇ, ଗୋଟେ ଇଲେକ୍ଟ୍ରନ ଏକ୍ସଟ୍ରା ଥିଲା ବୋଲେ ମାଇନସ୍ କହୁଥିଲେ। ଯେତେବେଳେ ଇଏ ନେଇକି ପଳେଇଲା, ତାମାନେ କ'ଣ ହେଲା? ଖାଲି ଦୁଇଟା ଯେ ଇଲେକ୍ଟ୍ରନ ହିଁ ରହିଲା। ତାମାନେ ୟା ପାଖରେ ଯୋଡ଼େ, ଇଏ ଯୋଡ଼େ, ମିଶିକି କେତେ? ଚାରିଟା। ଇଏ ବଣ୍ଡ ତ ପଳେଇଲା, ମାନେ କ୍ଲୋରିନ୍ ଉପରୁ ନେଗେଟିଭ ଚାର୍ଜ ପଳେଇଲା ନା, କାରଣ ଏକ୍ସଟ୍ରା ଇଲେକ୍ଟ୍ରନ ତ ଇଏ ନେଇକି ପଳେଇଲା। ତ ଇଏ ରହିଲା କ'ଣ? CCl2। ଏଇ ଯୋଉ CCl2 ଆସିଲା, ବା ଆକୁ ଏମିତି ଲେଖନ୍ତି CCl ର 2 ହେଲା କି? ଆଉ କୁହନ୍ତି ଡାଇକ୍ଲୋରୋକାର୍ବିନ୍। ଇଏ କୁହନ୍ତି ଡାଇକ୍ଲୋରୋ କାର୍ବିନ୍। ଡାଇକ୍ଲୋରୋକାର୍ବିନ୍ କ'ଣ କହନ୍ତି? ଡାଇକ୍ଲୋରୋକାର୍ବିନ୍। ତ ଇଏ ଯୋଉ ଡାଇକ୍ଲୋରୋକାର୍ବିନ୍ ଆସିବ, ତମେ ଦେଖ, କାର୍ବନ ରହିଲା, ଇଏ ରହିଲା ଗୋଟେ ଇଲେକ୍ଟ୍ରନ, ଯୋଡ଼େ, ତିନିଟା, ଚାରିଟା। ଯୋଡ଼େ ବଣ୍ଡ ବନେଇଛି ମାନେ ଚାରିଟା ଇଲେକ୍ଟ୍ରନ। ଏପଟେ ଯୋଡ଼େ ଇଲେକ୍ଟ୍ରନ ଅଛି ମାନେ କେତେଟା ଇଲେକ୍ଟ୍ରନ? ଛଅଟା ଇଲେକ୍ଟ୍ରନ। ଡାଇକ୍ଲୋରୋକାର୍ବିନ୍ ପାଖରେ ଛଅଟା ଇଲେକ୍ଟ୍ରନ ଅଛି। ତାମାନେ ଇଏ ଇଲେକ୍ଟ୍ରନ ଡେଫିସିଏଣ୍ଟ, ଆର ଅକ୍ଟେଟ୍ କମ୍ପ୍ଲିଟ୍ ହେଇ ନାହିଁ। ଯଦି ଇଲେକ୍ଟ୍ରନ ଡେଫିସିଏଣ୍ଟ, ଇଏ କୋଉ ଟାଇପର କାମ କରିବ ନା ଇଲେକ୍ଟ୍ରୋଫାଇଲ୍ ଆକାରରେ କାମ କରିବ। କାହିଁକି ନା ଇଲେକ୍ଟ୍ରନ ଡେଫିସିଏଣ୍ଟ ମାନେ ଖୋଜିବ, ଇଲେକ୍ଟ୍ରନ ଦିଅ, ଇଲେକ୍ଟ୍ରନ ଦିଅ, ଇଲେକ୍ଟ୍ରନ ଦିଅ, ଯୋଉଠି ଇଲେକ୍ଟ୍ରନ ତାରି ପାଖକୁ ପଳେଇବ। ବୁଝୁଛ ନା ନାଇଁ? ଇଲେକ୍ଟ୍ରନ ଦିଅ, ଇଲେକ୍ଟ୍ରନ ଦିଅ ଯେତେବେଳେ ମାଗିବ, ତାରି ପାଖକୁ ପଳେଇବ। ତାରି ପାଖକୁ ଇଲେକ୍ଟ୍ରନ ଯୋଉଠି ଛାଡ଼ି ଯିବ, ଯିଏ ଇଲେକ୍ଟ୍ରନ ଆଡ଼କୁ ଗଲା, ସିଏ ହେଲା ଇଲେକ୍ଟ୍ରୋଫାଇଲ୍। ସିଏ ହେଲା କ'ଣ? ଇଲେକ୍ଟ୍ରୋଫାଇଲ୍। ତ ଏଠି ପରୀକ୍ଷାରେ ଇଏ ବହୁତ ଥର ପଚାରିଛି କି ଭାଇ, ରାଇମର ଟାଇମାନ ରିଆକ୍ସନ ଇଲେକ୍ଟ୍ରୋଫାଇଲ୍ କିଏ ନା CCl2 free radical. ଇଏ ଯୋଉ ଆସେ CCl2 ବା ଡାଇକ୍ଲୋରୋକାର୍ବିନ୍ ଯୋଉ ଆସେ, କାର୍ବିନ୍ ଯୋଉ ଆସେ, ଏଠି ଫ୍ରି ମାନେ କ'ଣ ଇଲେକ୍ଟ୍ରୋଫାଇଲ୍ ଆକାରରେ କାମ କରେ, ଫ୍ରି ରାଡିକାଲ। କାହିଁକି ନା ନେଗେଟିଭ ଚାର୍ଜ ନାହିଁ, ଖାଲି ଇଲେକ୍ଟ୍ରନ ଦିଟା ଅଛି, ସେଥିପାଇଁ ତାକୁ କୁହନ୍ତି ଫ୍ରି ରାଡିକାଲ। ବୁଝିହେଲା ନା ବୁଝିବନି? ଇଏ ବୋର୍ଡସରେ ବି ଆସିଛି, ଇଏ ବୋର୍ଡସରେ ବି ଆସିଛି ଭାଇ, ରାଇମର ଟାଇମାନ ରିଆକ୍ସନରେ ଇଲେକ୍ଟ୍ରୋଫାଇଲ୍ କିଏ ବା ଆଟାକିଂ ରିଏଜେଣ୍ଟ କିଏ ନା CCl ର 2 ବା ଡାଇକ୍ଲୋରୋକାର୍ବିନ୍। CCl2 ବା ଡାଇକ୍ଲୋରୋକାର୍ବିନ୍। CCl2 ପାଖରେ କାର୍ବନ ଦିଟା ବଣ୍ଡ ବନିଲା, ଆଉ ଯୋଡ଼େ ଇଲେକ୍ଟ୍ରନ ଖାଲି ପଡ଼ିଛି, ମାଇନସ୍ ନାହିଁ। ବୁଝିପାରିଲ ନା? ମାଇନସ୍ କାହିଁ ନାହିଁ ବୁଝିପାରୁଛ ନା ନାହିଁ? ପିଲା ଲେଖିଦିଅନ୍ତି CCl2 minus. ନା ଦେଖ, ସିମ୍ପଲ ଜିନିଷ, ଆମେ ନେଇଥିଲେ କ୍ଲୋରୋଫର୍ମ। କ୍ଲୋରୋଫର୍ମ ଯେତେବେଳେ NaOH ପ୍ରେଜେନ୍ସରେ ଯୋଉ OH ମାଇନସ୍ ଥିଲା, ସେତୁକୁ ସିଏ OH ମାଇନସ୍ ଆସିଲା, ହାଇଡ୍ରୋଜେନକୁ ଆଟାକ୍ କଲା। ଇଏ H plus OH minus water ହେଇ ପଳେଇଲେ। ଇଏ କାର୍ବନ ବଣ୍ଡ ଯେତେବେଳେ ଏପଟୁ ଭାଙ୍ଗିବ, ଇଏ ହେଇଯିବ CC carbon ଉପରେ ମାଇନସ୍। ମାଇନସ୍ ହେଲେ କ୍ଲୋରିନ୍ ଭାଙ୍ଗିକି ପଳେଇବ। କ୍ଲୋରିନ୍ ଯେତେବେଳେ ଇଲେକ୍ଟ୍ରନ ନେଇ ପଳେଇଲା, ତ ମାଇନସ୍ ନେଗେଟିଭ ମାନେ ଇଲେକ୍ଟ୍ରନ ନେଇ କାର୍ବନଠୁ ପଳେଇଲା, ତ କାର୍ବନ ଉପରେ ଆଉ ନେଗେଟିଭ ଚାର୍ଜ ନାହିଁ। ବର୍ତ୍ତମାନ କାର୍ବନ ଦିଟା କ୍ଲୋରିନ୍ ସହିତ ବଣ୍ଡ ବନେଇଛି, ତା ସହିତ ଯୋଡ଼େ ଇଲେକ୍ଟ୍ରନ ତାର ଥିବ ଯାହାହେଲେ। ତ ବର୍ତ୍ତମାନ ଇଏ ହେଲା CCl2। CCl ଟାକୁ କୁହନ୍ତି ଡାଇକ୍ଲୋରୋକାର୍ବିନ୍। ୟା ପାଖରେ ଟୋଟାଲ ଉପରେ ଛଅଟା ଇଲେକ୍ଟ୍ରନ, ଇଏ ଦୁଇ, ଏପଟେ ଦିଟା ବଣ୍ଡ ମାନେ ଚାରିଟା ଇଲେକ୍ଟ୍ରନ, ଟୋଟାଲ ଉପରେ ଛଅଟା ଇଲେକ୍ଟ୍ରନ ମାନେ ଇଏ ଇଲେକ୍ଟ୍ରୋଫାଇଲ୍ ହେଇଗଲା। କାରଣ ଇଲେକ୍ଟ୍ରନ ଡେଫିସିଏଣ୍ଟ ଅଛି, ଇଲେକ୍ଟ୍ରନ ଆଡ଼କୁ ଧାଇଁବ, ତେଣୁ ଇଲେକ୍ଟ୍ରୋଫାଇଲ୍। ବର୍ତ୍ତମାନ ଇଏ ଯୋଉ ଇଲେକ୍ଟ୍ରୋଫାଇଲ୍ ଆସିଲା, ଇଏ ଯିବ ତମର ଫିନଲକୁ ଆଟାକ୍ କରିବ। ବୁଝିଲେ କି? ତ ବର୍ତ୍ତମାନ ଫିନଲ କେସ୍ରେ କ'ଣ ହବ ଦେଖ ନା, ତମେ ନେଇଥିଲ ଫିନଲ, ଇଏ ତ ହେଲା ତମର ଫିନଲ। ଫିନଲ ଯୋଉ ତମେ ନେଇଛ ଏ ଟାଇପ୍ର, ଫିନଲ ଯୋଉ ନେଇଛ ଏ ଟାଇପ୍ର। ବର୍ତ୍ତମାନ ତମେ ଯେ ଗଲ OH ମାଇନସ୍, NaOH add କଲ, ଇଏ ସୋଡିୟମ ହାଇଡ୍ରୋକ୍ସାଇଡ୍ ତମେ ନେଇଛ ନା, ସୋଡିୟମ ହାଇଡ୍ରୋକ୍ସାଇଡ୍ OH ମାଇନସ୍, ଇଏ OH ମାଇନସ୍ ହାଇଡ୍ରୋଜେନକୁ ଆଟାକ୍ କରିବ। ହାଇଡ୍ରୋଜେନକୁ ଆଟାକ୍ ଯେତେବେଳେ କରିବ, ହାଇଡ୍ରୋଜେନ ତା ଇଲେକ୍ଟ୍ରନ ଅକ୍ସିଜେନକୁ ଦେଇ ଦେଇ ପଳେଇବ। ହାଇଡ୍ରୋଜେନ ତା ଇଲେକ୍ଟ୍ରନ ଅକ୍ସିଜେନକୁ ଦେଇ ଦେଇକି ପଳେଇଲା, ତ ମାଇନସ୍ ୱାଟର ହେଇଗଲା। ତ ବର୍ତ୍ତମାନ ଇଏ ହେଇଗଲା ଓ ର ମାଇନସ୍, ଇଏ ହେଇଗଲା କ'ଣ? ଓ ର ମାଇନସ୍, ଇଏ ହେଇଗଲା ଓ ର ମାଇନସ୍। ତ ଯେତେବେଳେ ଓ ମାଇନସ୍ ହେଇଗଲା, ତ ବର୍ତ୍ତମାନ କ'ଣ ହବ ନା ଆଙ୍କ ଭିତରେ ରେଜୋନାନ୍ସ ହବ। ଇଏ ବଣ୍ଡଟା ଏପଟୁ ଭାଙ୍ଗିବ, ଇଏ ଅକ୍ସିଜେନ ଲୋନ୍ ତା ମାଇନସଟା ଆକୁ ଦବ, ଇଏ ବଣ୍ଡଟା ଏପଟୁ ବ୍ରେକ୍ କରିଯିବ। ତ ବର୍ତ୍ତମାନ ଷ୍ଟ୍ରକ୍ଚର ତମର ଆସିବ ଏଇ ଟାଇପ୍ର। ଷ୍ଟ୍ରକ୍ଚର ତମର ଆସିବ ଏଇ ଟାଇପ୍ର। ଇଏ ହେଲା ଡବଲ ବଣ୍ଡ ଅକ୍ସିଜେନ, ଏଠି ଆସିଲା ମାଇନସ୍। ବୁଝିହେଲା ନା ବୁଝିହେଲାନି? ଇଏ ହେଲା ଡବଲ ବଣ୍ଡ ଅକ୍ସିଜେନ, ଏଠି ଆସିଲା ମାଇନସ୍। ବର୍ତ୍ତମାନ ଇଏ ଯୋଉ ଆସିଲା, ଏଠି ବି ଅର୍ଥୋ ପୋଜିସନଟା ଆସିବ। କ'ଣ ଅର୍ଥୋ ପ୍ରଡକ୍ଟଟା ଆସିବ? ମେଜର ପ୍ରଡକ୍ଟ, ପାରାଟା ମେଜର ପ୍ରଡକ୍ଟ ଆସିନି, ସେଇ ହାଇଡ୍ରୋଜେନ ବଣ୍ଡିଂ ଏଠି ଜେନେରେଟ୍ ହୁଏ କହୁଛି। ତ ବର୍ତ୍ତମାନ ଏଇ ଯୋଉ ଆସିଲା ମାଇନସ୍, ଏଠି ଆସିକି ଲାଗିଯିବ କିଏ ନା CCl ର 2। CCl ର 2 ପଳେଇଲା। ବର୍ତ୍ତମାନ CCl2 ପଳେଇଲେ ହବ କ'ଣ ବେନିଫିଟ୍ ଦେଖ। CCl2 ପଳେଇ ଆସିଲେ ବେନିଫିଟ୍ କ'ଣ ହବ ନା CCl2 ପଳେଇ ଆସିଲା ମାତ୍ର CCl2 ର ଇଲେକ୍ଟ୍ରନ୍ ଦରକାର, CCl2 ର ଇଲେକ୍ଟ୍ରନ୍ ଦରକାର, କାରଣ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ। ତ ଇଏ ଯୋଉ ମାଇନସ୍ ଅଛି, ଇଏ କାହାକୁ ଡୋନେଟ୍ କରିଦବ? ଇଏ କାର୍ବନକୁ ଡୋନେଟ୍ କରିଦବ। କାର୍ବନକୁ ଡୋନେଟ୍ କରିଦେଲେ କ'ଣ ହବ ନା CCl2 ଗଲା ସେଠି ଲାଗିଗଲା। ତ ଡବଲ ବଣ୍ଡ, ଇଏ CCl2 carbon, ଏଠି ଆସିଲା କ୍ଲୋରିନ୍, ଏଠି ଆସିଲା କ୍ଲୋରିନ୍। ତ ଇଏ ଯେତେବେଳେ ଇଲେକ୍ଟ୍ରନ୍ ପାଇଗଲା, ଇଏ କାର୍ବନ ଉପରେ ହେଇଗଲା ନେଗେଟିଭ। ଇଏ କାର୍ବନକୁ ଯେତେବେଳେ ଇଲେକ୍ଟ୍ରନ୍ ମିଳିଲା, କାର୍ବନ ଉପରେ ନେଗେଟିଭ। ଯେ ଏଠି ଆଉ ଗୋଟେ ଜିନିଷ ହଉଛି କ'ଣ ନା ଏଠି ପ୍ରଥମରୁ ଗୋଟେ ହାଇଡ୍ରୋଜେନ ତ ମୂଳରୁ ଥିବ, ୟା ପାଖରେ ତ ମୂଳରୁ ଗୋଟେ କ'ଣ ଥିବ? ହାଇଡ୍ରୋଜେନ ଥିବ। ବର୍ତ୍ତମାନ କ'ଣ ହବ? ବର୍ତ୍ତମାନ ଏ କେସରେ କ'ଣ ହବ ନା ଇଏ ହାଇଡ୍ରୋଜେନ ଯିବ। ହାଇଡ୍ରୋଜେନ ଦେଖିବ, ବେଞ୍ଜିନର ଆରୋମାଟିସିଟି ଲସ୍ ହେଇଯାଇଛି। ତ ମତେ ବେଞ୍ଜିନକୁ ପୁଣି କ'ଣ କରିବାର ଅଛି? ଆରୋମେଟିକ କରିବାର ଅଛି। ତ ହାଇଡ୍ରୋଜେନ ଯେତେବେଳେ ବଣ୍ଡ ଭାଙ୍ଗିବ, ବଣ୍ଡ ଭାଙ୍ଗିକି ଏଇଠି ଆସି ଆଡ୍ ହେଇଯିବ, H plus ଆକାରରେ ପଳେଇବ। ତା ବଣ୍ଡଟାକୁ ଏଠି ଦେଇ ଦେଇକି ଯିବ। ଯେତେବେଳେ ବଣ୍ଡଟାକୁ ଏଠି ଦବ, ଇଏ ପାଇ ବଣ୍ଡଟା ଏପଟକୁ ବ୍ରେକ୍ କରିଯିବ। ବୁଝିଲା କି? ଇଏ ପାଇ ବଣ୍ଡଟା ଯେତେବେଳେ ଏପଟକୁ ବ୍ରେକ୍ କରିଗଲା, ତ ଏଇ ଟାଇପ୍ର ଷ୍ଟ୍ରକ୍ଚର ଆସିବ। ଭଲସେ ଧ୍ୟାନ ଦିଅ, ଭଲସେ ଧ୍ୟାନ ଦିଅ, ବୁଝିପାରିବ। ତ ଇଏ ହେଲା ଓ ର ମାଇନସ୍, ଇଏ ହେଇଗଲା CH, ଏଠି ହେଲା Cl, Cl। ଇଏ ମାଇନସ୍ ଥିଲା, H plus ପଳେଇ ଆସିଲା, ସେ ନ୍ୟୁଟ୍ରାଲ ହେଇଗଲା। ବର୍ତ୍ତମାନ ଆକୁ ଯେତେବେଳେ ଦେବେ NaOH, ତ ଭାଇ NaOH ଦେଲେ OH ମାଇନସ୍, OH ମାଇନସ୍ ଏଠି ଲାଗିଯିବ, NaCl, NaCl ପଳେଇବ। ତ ଏଠି NaCl, ଏଠି NaOH, ଏଠି NaCl, NaCl, NaCl ପଳେଇଲେ ତ -2 NaCl ହେଇଯିବ। ଏ କେସ୍ରେ କ'ଣ ହବ ଧ୍ୟାନ ଦିଅ। ଏଠି ତ ପାଇ ବଣ୍ଡ ଥିଲା, ଏଠି ଡବଲ ବଣ୍ଡ ପଳେଇ ଆସିଛି। ତ ବର୍ତ୍ତମାନ ଏ କେସ୍ରେ କ'ଣ ହେଲା? ଇଏ O minus, ଇଏ ହେଇଗଲା CH, ଏଠି ରହିଲା OH, ତା ସହିତ ଏଠି ଆସିଲା OH। ତ ତମେ ଜାଣିଛ OH ଯୋଉ ଆସେ, ଗୋଟେ କାର୍ବନରେ ଯୋଡ଼େ OH ରହିପାରିବେନି। ଇଏ ଏଠୁ କ'ଣ ହବ ନା ୱାଟର ହେଇକିରି ପଳେଇବ। କ'ଣ ହେଇଯିବ? ୱାଟର ହେଇକିରି ପଳେଇବ। ତ ମାଇନସ୍ ୱାଟର ଯେତେବେଳେ ହେଇଗଲା, ତ ଏ କେସ୍ରେ ହେଇଯିବ କ'ଣ ଏଇ ଟାଇପ୍ର ଷ୍ଟ୍ରକ୍ଚର। ଏଠି ଓ ର ମାଇନସ୍, ଏଇଟା ହେଲା CHA, କ'ଣ ହେଇଗଲା? CHO। ବର୍ତ୍ତମାନ ଆକୁ ଜଷ୍ଟ ଟିକେ ଏସିଡିକ୍ ମିଡ଼ିୟମ ଦେଇଦେବେ। ୟାକୁ ଯେତେବେଳେ ଟିକେ ଏସିଡିକ୍ ମିଡ଼ିୟମ ଦେଇଦେବେ, ଏସିଡିକ୍ ମିଡ଼ିୟମ ଦେଇ ସାରିଲା ପରେ ଇଏ ହେଇଗଲା OH, ଏଇଟା ତମର ହେଇଗଲା CHA। ତ ବନିଲା ସାଲିସିଲ୍ ଆଲଡିହାଇଡ୍। କ'ଣ ବନିଲା? ସାଲିସିଲ୍ ଆଲଡିହାଇଡ୍। ତ ଇଏ ହେଲା ତମର ମେକାନିଜମ, କେମିତି ସାଲିସିଲ୍ ଆଲଡିହାଇଡ୍ ବନୁଛି। ଦେଖ, ଏତେ ବଡ଼ ମେକାନିଜମ ପରୀକ୍ଷାରେ ତ କଦାପି ଆସିବନି। ପରୀକ୍ଷାରେ ଏଇଟା କିନ୍ତୁ ପଚାରିପାରେ କି ଭାଇ ତମର ଇଲେକ୍ଟ୍ରୋଫାଇଲ୍ କି ନା ଡାଇକ୍ଲୋରୋକାର୍ବିନ୍ ଯୋଉ ଆସେ, that is ଆମର ଇଲେକ୍ଟ୍ରୋଫାଇଲ୍ ହେଲା କି? ପରୀକ୍ଷାରେ ଥରେ ପଚାରିଥିଲା କି ଇଣ୍ଟରମିଡିଏଟ୍ କିଏ, ତ ଏଇଟା ଆସେ ଇଣ୍ଟରମିଡିଏଟ୍, ଇଏ ଗୋଟେ ଇଣ୍ଟରମିଡିଏଟ୍ ଆସିପାରିବ। ତ ତମେ ମେକାନିଜମ ବନେଇ ପାରିଲେ ଜାଣିପାରିବ କିଏ ଆସିବ ଇଣ୍ଟରମିଡିଏଟ୍। ଦେଖ, ସିମ୍ପଲ ଆମେ କ୍ଲୋରୋଫର୍ମ ନେଇଥିଲେ, ଆଉ ଥରେ ବୁଝେଇ ଦଉଛି। ଦେଖ, କ୍ଲୋରୋଫର୍ମକୁ କ'ଣ କଲା ନା ଯୋଉ ସୋଡିୟମ ହାଇଡ୍ରୋକ୍ସାଇଡ୍ ଆମେ ନେଲେ, ତାର OH ମାଇନସ୍ ଆଟାକ୍ କଲା। ତାର OH ମାଇନସ୍ ଯେତେବେଳେ ଆଟାକ୍ କରିବ, ତ ଇଏ OH ମାଇନସ୍ ଗଲା H plus କୁ ଆଟାକ୍ କରିବ। ତ ଏଥିରୁ H plus ଯେତେବେଳେ ବାହାରିବ, ତା ବଣ୍ଡ ସେ ତାକୁ ଦେଇଦେଇକି ଚାଲିଗଲା। ତ ବର୍ତ୍ତମାନ ଇଏ ୱାଟର ପଳେଇଲା ପରେ ଇଏ ରହିଲା CCl3 minus. ଇଏ କାର୍ବନରୁ ଯେତେବେଳେ କ୍ଲୋରିନ୍ ଗୋଟେ ଲିଭିଂ ଗ୍ରୁପ, କ୍ଲୋରିନ୍ ଆରାମରେ ବାହାରି ପଳେଇବ। କ୍ଲୋରିନ୍ ମାଇନସ୍, କ୍ଲୋରିନ୍ ମାଇନସ୍ ଯେତେବେଳେ ପଳେଇଲା, ନେଗେଟିଭ ଚାର୍ଜ ନେଇ ଚାଲିଗଲା। ଏକ୍ସଟ୍ରା ଇଲେକ୍ଟ୍ରନ୍ ଥିଲା ବୋଲି ମାଇନସ୍ ଥିଲା ନା, ତ ପଳେଇଲା ପରେ ଇଏ ରହିଲା CCl2 ବା ଡାଇକ୍ଲୋରୋକାର୍ବିନ୍। ବର୍ତ୍ତମାନ ଫିନଲ ଯୋଉ ଅଛି, ଫିନଲକୁ ବି ତମେ ସୋଡିୟମ ହାଇଡ୍ରୋକ୍ସାଇଡ୍ ଦେଇଛ, ସୋଡିୟମ ହାଇଡ୍ରୋକ୍ସାଇଡ୍ ପ୍ରେଜେନ୍ସରେ ସୋଡିୟମ ଫିନୋକ୍ସାଇଡ୍ ବନେଇଦେବ ସିଏ, ବା ଫିନୋକ୍ସାଇଡ୍ ଆୟନ ବନିଗଲା। ସୋଡିୟମ ଯୋଉ ଫିନୋକ୍ସାଇଡ୍ ଆୟନ ବନିଲା, ଏଥିରେ ରେଜୋନାନ୍ସ ହେଲେ ଅର୍ଥୋ ପୋଜିସନ ନେଗେଟିଭ ଚାର୍ଜ ଆସିବ, ଅର୍ଥୋ ପୋଜିସନ CCl2 ଯାଇକି ଆଡ୍ ହେଇଗଲା। CCl2 add ହେଲା ପରେ ଏଥିରେ ଗୋଟେ ହାଇଡ୍ରୋଜେନ ଅଛି, ଇଏ ହାଇଡ୍ରୋଜେନ ଯେତେବେଳେ ଭାଙ୍ଗିବ, ଇଏ ମାଇନସ୍ ପାଖରେ ଆସି ଆଡ୍ ହେଇଯିବ। ତ ଇଏ ହେଇଗଲା CHCl ର 2। ୟାକୁ ଯେତେବେଳେ ତମେ ସୋଡିୟମ ହାଇଡ୍ରୋକ୍ସାଇଡ୍ ଦେଲ, ଇଏ ଏଠି ଲାଗିଗଲା ହଉଛି NaOH, ଏଠି ଲାଗିଗଲା ହଉଛି କ'ଣ NaOH। ତ ଇଏ NaCl ପଳେଇଲା, ଇଏ NaCl ପଳେଇଲା, ଏଠି OH, ଏଠି OH, ତ ଯୋଡ଼େ OH ଲାଗିଗଲେ। ତ ଯୋଡ଼େ OH ଗୋଟେ କାର୍ବନ ଷ୍ଟେବୁଲ ନୁହଁ, ସିଏ ୱାଟର ହେଇକି ପଳେଇବେ। ତ ବାକି ରହିଲା CHO। ଇଏ O minus ଥିଲା, ତାକୁ ଟିକେ ଏସିଡିକ୍ ମିଡ଼ିୟମ ଦେଇଦେଲେ ସିଏ OH ହେଇଯିବ। ବୁଝିଲା? ତ ଇଏ ହେଲା ସାଲିସିଲ୍ ଆଲଡିହାଇଡ୍ ପ୍ରିପାରେସନର ମେକାନିଜମ। ତମେ ସିମ୍ପଲି ମନେ ରଖିବ ଭାଇ, ଫିନଲ ନିଆଯାଏ, କ୍ଲୋରୋଫର୍ମ ଦିଅନ୍ତି କ'ଣ ଆଲକାଲି ବା ବେସ୍ ମିଡ଼ିୟମରେ ଦେଲେ, ତାପରେ ଟିକେ ଏସିଡିକ୍ ମିଡ଼ିୟମ ଦେଲେ ତମକୁ ସାଲିସିଲ୍ ଆଲଡିହାଇଡ୍ ମିଳିବ। ଇଏ ହେଉଛି ରାଇମର ଟାଇମାନ୍ ରିଆକ୍ସନ। ବୋର୍ଡରେ ସିମ୍ପଲ ନେମ୍ ରିଆକ୍ସନ ପଚାରିବ, ତାର ମେକାନିଜମ ପଚାରିବନି। ଯଦି ବି ପଚାରେ, ଏୟା ସର୍ଟ କ୍ୱେଶ୍ଚିନ୍ ପଚାରିପାରେ କି ରାଇମର ଟାଇମାନ୍ ରିଆକ୍ସନ ଇଲେକ୍ଟ୍ରୋଫାଇଲ୍ କିଏ ନା ଡାଇକ୍ଲୋରୋକାର୍ବିନ୍। କିଏ? ଡାଇକ୍ଲୋରୋକାର୍ବିନ୍। ବୁଝିଲା ନା ବୁଝିଲାନି? ଭେରି ଭେରି ଇମ୍ପୋର୍ଟାଣ୍ଟ ରିଆକ୍ସନ ଥିଲା। ଯୋଉଟା ରିଆକ୍ସନ ପଢ଼ିଲେ ଆଉ ମେକାନିଜମ୍ ତାଙ୍କର ପଢ଼ିଲେ, ହେଲା କି? ଏଣ୍ଟ୍ରାନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା? ଗୋଟେ ପଢ଼ିଲେ କୋଲବେ ରିଆକ୍ସନ୍, ଆଉ ଗୋଟେ ପଢ଼ିଲେ ରାଇମର ଟାଇମନ୍ ରିଆକ୍ସନ୍। ଆରେ ମଜା ଆସୁଛି ନା ମଜା ଆସୁନି ନା ଟେନସନ୍ ହେଇଗଲାଣି, ପୁରା ମୁଣ୍ଡ ଜାମ୍ ହେଇଗଲାଣି? କିଛି ନାହିଁ, ସିମ୍ପଲ୍ ସିମ୍ପଲ୍ ରିଆକ୍ସନ୍ ହେବା। ତମକୁ ମେକାନିଜମ୍ ମୁଁ କହୁଛି, ମେକାନିଜମ୍ ଯଦି ତମେ ହଜମ ନ କରିପାରୁଛ, କିଛି ଅସୁବିଧା ନାହିଁ। ତମେ ସିମ୍ପଲ୍ ରିଆକ୍ସନ୍ ଘୋଷିକି ମନେ ରଖିଦେବ। ତମର ଏକ୍ଜାମ୍ରେ ଯେତିକି କ୍ୱେଶ୍ଚିନ୍ ଆସିବ, ସେତକ ତମେ ବୋର୍ଡ଼ ଅନୁସାରେ ତମେ ସଲ୍ଭ କରିଦେଇପାରିବ। ଆଉ ଯେଉଁମାନେ ଟିକେ ଭଲ ପିଲା ଅଛ, ସେମାନେ ମେକାନିଜମ୍ ମନେ ରଖ। ମେକାନିଜମ୍ ମନେ ରଖିଲେ ତମେ ଏଣ୍ଟ୍ରାନ୍ସରେ କାମରେ ଆସିବ, ବୁଝିଲେ ନା ବୁଝିପାରୁନ? ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ ଆମର ରିଆକ୍ସନ୍ ଯେଉଁ ଆସିବ, ନେକ୍ସଟ ଆମର ରିଆକ୍ସନ୍ ଆସିବ ଦେଖ, ନେକ୍ସଟ ରିଆକ୍ସନ୍ ଆସିବ reaction with zinc. Reaction with zinc. Zinc ସହିତ ରିଆକ୍ସନ୍ କଲେ ଇଏ ସବୁଠୁ ସ୍ପେଶାଲ ରିଆକ୍ସନ୍ ଗୋଟେ ଆସେ। ଫିନଲ୍ କ'ଣ କରେ ନା, ଯେତେବେଳେ ଜିଙ୍କ ସହିତ ରିଆକ୍ସନ୍, କେବଳ ଗୋଟିଏ ରିଆକ୍ସନ୍ ଆସେ, ଯେତେବେଳେ କ'ଣ ହୁଏ ନା କାର୍ବନ ଅକ୍ସିଜେନ ଭିତରେ ବଣ୍ଡ ବ୍ରେକ୍ ହେବ। ଜେନେରାଲି ତ ବଣ୍ଡ ବ୍ରେକ୍ ହୁଏନି, କାରଣ ଡବଲ ବଣ୍ଡ କ୍ୟାରେକ୍ଟର ଜେନେରେଟ୍ ଏତେ ଇଜିଲି ବ୍ରେକ୍ ହୁଏନି। କିନ୍ତୁ କେବଳ ଯେତେବେଳେ ଜିଙ୍କ ସହିତ ରିଆକ୍ସନ୍ କରାଯାଏ, ଜେନେରାଲି ଜିଙ୍କ ଡଷ୍ଟ ନିଅନ୍ତି, ତ ଭାଇ କ'ଣ ହେବ ନା ଇଏ ବଣ୍ଡ ଭାଙ୍ଗିଯିବ। ଜିଙ୍କ ଆଉ ଅକ୍ସିଜେନ ଯେଉଁ ଆସିବେ, ଇଏ ଜେଡେନ୍ ଅକ୍ସାଇଡ୍ ହେଇ ପଳେଇବେ, ଏଠି ହାଇଡ୍ରୋଜେନ ଲାଗିଯିବ, ଇଏ ବନେଇବ ବେଞ୍ଜିନ୍। କ'ଣ ବନେଇବ? ବେଞ୍ଜିନ୍। ତ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ରିଆକ୍ସନ୍, ଆକୁ ମନେ ରଖିବ। ତ ପରୀକ୍ଷାରେ ପଚାରେ ଏଭଳି କୋଉ ଭଳିଆ ରିଆକ୍ସନ୍ ଅଛି ଯୋଉଥିରେ ଫିନଲରେ କାର୍ବନ ଆଉ OH ବଣ୍ଡଟା ବ୍ରେକ୍ ହେବ? କାର୍ବନ OH ବଣ୍ଡ ଜେନେରାଲି କୋଉଠି ବ୍ରେକ୍ ହୁଏନି। ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ OH ତ ସେଠି ରହୁଥିଲା, ଖାଲି ଅର୍ଥୋ ପାରାରେ ଯାଇ ଯାହା ଲାଗୁଥିଲେ। ଇଏ ଗୋଟିଏ ରିଆକ୍ସନ୍ ଆସେ ଯୋଉଥିରେ ଜିଙ୍କ ପକେଇଲେ କ'ଣ ହୁଏ ନା ସେ କାର୍ବନ OH ବଣ୍ଡଟା ବ୍ରେକ୍ ହେଇଯାଏ ଆଉ ବେଞ୍ଜିନ୍ ବନେ। ତ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଆସେ। ଛୋଟିଆ ରିଆକ୍ସନ୍ କିନ୍ତୁ ଇମ୍ପୋର୍ଟାଣ୍ଟ ରିଆକ୍ସନ୍, ବୁଝିଲା? ସିମ୍ପଲ, ଫିନଲକୁ ଯେତେବେଳେ ଜିଙ୍କ ଡଷ୍ଟ ଦେବ, ବେଞ୍ଜିନ୍ ବନେଇବ, ସେ ZnO ବାହାରିକି ପଳେଇବ, ବୁଝିଲା? ଖତମ। ଆଉ ଗୋଟିଏ ରିଆକ୍ସନ୍ ଅଛି, ହେଲେ ଆମର ରିଆକ୍ସନ୍ ଅଫ୍ ଫେନଲ୍ ଆମର ସରିଯିବ। ନେକ୍ସଟ ଆମର ଆସିବ ଅକ୍ସିଡେସନ ରିଆକ୍ସନ। ନେକ୍ସଟ ଆସେ ଅକ୍ସିଡେସନ। ଫିନଲକୁ କ'ଣ କରନ୍ତି ନା ଅକ୍ସିଡେସନ କରନ୍ତି। ଫିନଲକୁ ଯେତେବେଳେ ଅକ୍ସିଡେସନ କରିବେ, ସୋଡିୟମ କ୍ରୋମେଟ୍ ଦିଅନ୍ତି, Na2Cr2O7। Sodium chromate ପ୍ରେଜେନ୍ସରେ ଅକ୍ସିଡେସନ କରାଇବେ। Na2Cr2O7 sodium chromate ସହିତ ଅକ୍ସିଡେସନ କରାଇବେ, ଏସିଡିକ୍ ମିଡିୟମ ନିଆଯାଏ। ତ ଏଇଟା ମନେ ରଖିବ, ଏଥିରୁ ବନେ ବେଞ୍ଜୋକୁଇନନ୍। କ'ଣ ମାନେ ବେଞ୍ଜୋ, ଏଇଟା ଗୋଟେ କଞ୍ଜୁଗେଟେଡ୍ କିଟୋନ୍ ମାନେ ଡାଇ କିଟୋନ୍ ମାନେ ଏଟା କ'ଣ ବନେ? ଏ ଯୋଉ ବନେ କଞ୍ଜୁଗେଟେଡ୍ ଡାଇ କିଟୋନ୍, ଏ କମ୍ପାଉଣ୍ଡର ନାଁ ଆସେ ବେଞ୍ଜୋକୁଇନନ୍। ଭେରି ଭେରି ଇମ୍ପୋର୍ଟାଣ୍ଟ, ବୋର୍ଡର ଅଲରେଡି ଆସିଛି, ବହୁତ ଥର ବୋର୍ଡରେ ଆସିଛି କି ଫିନଲକୁ ଯେତେବେଳେ ଅକ୍ସିଡେସନ କରାଯାଏ କମ୍ପାଉଣ୍ଡ କ'ଣ ଆସିବ? ଫିନଲକୁ ଅକ୍ସିଡେସନ କଲେ ଡାଇ କିଟୋନ୍ ବନିବ। ଦେଖ, ଫିନଲକୁ ଅକ୍ସିଡେସନ କଲେ ଡାଇ କିଟୋନ୍ ମାନେ ପର୍ଟିକୁଲାର କମ୍ପାଉଣ୍ଡ ନାଁ ଆସେ ବେଞ୍ଜୋକୁଇନନ୍। କାହା ପ୍ରେଜେନ୍ସରେ କରାଯାଏ ନା ସୋଡିୟମ କ୍ରୋମେଟ୍ ପ୍ରେଜେନ୍ସରେ କରାଯାଏ ଏସିଡିକ୍ ମିଡିୟମରେ। ତ ଅକ୍ସିଡେସନ ହେଲେ ଇଏ ବନେଇବ ବେଞ୍ଜୋକୁଇନନ୍। କ'ଣ ବନେଇବ? ବେଞ୍ଜୋକୁଇନନ୍। ହେଲା, ତ ଏଇ ଟାଇପ୍ର ଜିନିଷ ଥିଲା। ଆମେ ରିଆକ୍ସନ୍ ଅଫ୍ ଫେନଲ୍ ଆମର ଏଇଠି ବାବା ସରିଲା। ତ ଆମର ଆଲକୋହଲ ଆଉ ଫେନଲ୍ ଖତମ ହେଇଗଲା ରିଆକ୍ସନ୍। ନେକ୍ସଟ ଆମେ ଇଥର ପଢ଼ିବା, ଇଥରର ମେଥଡ଼ ଅଫ୍ ପ୍ରିପାରେସନ୍, ଇଥରର ରିଆକ୍ସନ୍ ପଢ଼ିବା। ତ ଏଇଠି ଆମର ଆଲକୋହଲ ଫେନଲ୍ ଖତମ ହେଇଗଲା, ବୁଝିଲା? ମୋତେ ଲାଗୁଛି ତମେ ପୁରା ଜିନିଷ ଯାହା ବି ତମର ଥିଲା ମୁଁ ତମକୁ ବୁଝେଇବା ପାଇଁ ସକ୍ଷମ ହେଇଥିବି, ତମେମାନେ ବୁଝିପାରିଥିବ। ଯଦି ତମକୁ ଭଲ ଲାଗିଥିବ ତ ଓବିୟସଲି ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବ। ଚ୍ୟାନେଲକୁ ଟିକେ ସପୋର୍ଟ କର ବାବା। ତମମାନଙ୍କ ପାଇଁ ମୁଁ ଯାହାହେଲେ ଦିନକୁ 2 ଘଣ୍ଟା 2.5 ଘଣ୍ଟା ସମୟ ଦେଉଛି, ଆଉ ଓବିୟସଲି 2 ଘଣ୍ଟା 2.5 ଘଣ୍ଟା ସମୟର ମୂଲ୍ୟ ବି ବହୁତ ଅଧିକା। ତମମାନେ ଯଦି ଟିକେ ଚ୍ୟାନେଲକୁ ସପୋର୍ଟ କରିବ, ତାହେଲେ ହୁଏତ ଚ୍ୟାନେଲ ଗ୍ରୋଥ୍ ହେଇଗଲେ ଆମେ ସେଥିରୁ କିଛି କ'ଣ ଯେତିକି ସମୟ ଦେଉଛେ ସେ ସମୟର ପ୍ରାପ୍ୟଟା ଆମକୁ ମିଳିପାରିବ। ନହେଲେ ତ ଓବିୟସଲି ଅଲଗା ଜିନିଷରୁ ସୋର୍ସରୁ କିଛି ନା କିଛି ଇନକମ୍ ହେଉଛି, କିନ୍ତୁ ଏଇ ଯେଉଁ ସମୟ ଗୁଡ଼ାକ, ଏ ସମୟ ଗୁଡ଼ାକୁ ଆମେ ଅଲଗା ଜାଗାରେ ଲଗେଇ ବି ପାରିବା। କିନ୍ତୁ ଯେହେତୁ ଏଠି ତୁମ ପାଇଁ ଆମେ ସମୟ ଦେଉଛୁ, ତ ତୁମମାନେ ବି ଟିକେ ସପୋର୍ଟ କଲେ ଭଲ ଲାଗିବ। ମେନ୍ କଥା ତ ଚ୍ୟାନେଲ୍ ଗ୍ରୋ ହେବା ଦରକାର। ଚ୍ୟାନେଲ୍ ଗ୍ରୋ ହେଲେ କମେଣ୍ଟସ୍ ବଢ଼େ, ଭ୍ୟୁଜ୍ ବଢ଼ିବ, ଭ୍ୟୁଜ୍ ବଢ଼ିଲେ ସବସ୍କ୍ରାଇବର ବଢ଼ିବେ। ଏସବୁ ଜିନିଷ ହେଲେ କ'ଣ ହେବ, ନିଜକୁ ଗୋଟେ ମୋରାଲି ଭଲ ଲାଗିବ, ତା ସହିତ ଆହୁରି ବହୁତ ଗୁଡ଼ିଏ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ତୁମ ପାଇଁ ମୁଁ ଚେଷ୍ଟା ବି କରିପାରିବି। ଠିକ୍ ଅଛି, ତ ଦଶହରା ତ ଚାଲିଛି, ଦଶହରା ଉପଲକ୍ଷେ ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ।